ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ, ପ୍ରିପାରେସନ ବି ଆପଣଙ୍କର ପୁରା ଜବରଦସ୍ତ ହିଁ ଚାଲିଥିବ। ତ ଅଲରେଡି ଆପଣଙ୍କର ଯୋଉ ଡେଟ୍ ଆସିଯାଇଛି, ଆଉ 30 ଦିନ ଥିଲା। ମୁଁ ଅଲରେଡି ଆପଣଙ୍କୁ କହିଛି 30 ଦିନ ଅଛି ଆପଣଙ୍କ ହାତରେ ଏବେ। ତ ତାକୁ ଆମେ ୟୁଟ୍ୟୁବରେ କେମିତି କଭର କରିବା? ଫାଷ୍ଟ ଆପଣଙ୍କୁ ଗୋଟେ ବ୍ଲୁ ପ୍ରିଣ୍ଟ ଦେଇ ଦଉଛି, କେମିତି ଆମେ ତାକୁ ଟ୍ୟାକେଲ କରିବା ଠିକ ସେ। ଦେଖନ୍ତୁ, ସମସ୍ତେ ପୁରା ରେଡି ହେଇଯାଅ। ଯଦି ଆପଣଙ୍କର 20 ମାର୍କର କୋଶ୍ଚିନ୍ ଆସୁଛି, 20 ମାର୍କର କୋଶ୍ଚିନ୍ ଆସୁଛି, ସେଇଥିରେ ଆପଣଙ୍କର ପାଞ୍ଚଟା ଟପିକ ଯୋଉଟା କି ବହୁତ ୱେଟେଜ ରହୁଛି। ଯେମିତି ଆପଣଙ୍କର ଦେଖିବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଆପଣଙ୍କର ଆର୍ଟିକିଲ, ପ୍ରିପୋଜିସନ, ଆଉ ଆପଣଙ୍କର କଣ ରହିଲା article, preposition, active, passive, direct, indirect, ଏଇଟା ଆପଣଙ୍କର ଫିକ୍ସ ରହୁଛି। ଆଉ ପ୍ରିଭିୟସକୁ ଯଦି ଆମେ ଦେଖୁଛେ, ପ୍ରିଭିୟସରେ ଆଉ କିଛି ନୂଆ ଜିନିଷ ଆସିଥିଲା ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ପଞ୍ଚୁଏସନ ମାର୍କ, କଣ୍ଡିସନାଲ, ଆଉ ଗୋଟେ ଆପଣଙ୍କର ରହିଲା କଣ କୋଶ୍ଚିନ୍ ଟ୍ୟାଗ। ଦେଖ, କୋଶ୍ଚିନ୍ ଟ୍ୟାଗ, କଣ୍ଡିସନାଲ ଛୋଟ ଛୋଟ ଚାପ୍ଟର ଗୁରା ଏଗୁଡ଼ା ଆପଣ ବି ସ୍କିପ୍ କରିବେନି। ଇଏ ହଉଛି ଆପଣଙ୍କର ଥିଲା ଗ୍ରାମାର ୱେଟେଜଟା ହେଲା, ଯାହାକି ଆମେ ଏଇଥିରେ ଶେଷ କରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଧିକ ୱେଟେଜ ଥିଲା, ସିଏ ହଉଛି ଆପଣଙ୍କର ଭୋକାବ ପାର୍ଟଟା। ଦେଖନ୍ତୁ, ଇଏ ଆପଣଙ୍କର ଥିଲା କୋଉଟା, ଭୋକାବ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇଥିରେ ଆପଣଙ୍କର ବହୁତ ୱେଟେଜ ଥିଲା। କେମିତି କହିପାରିବି? କାରଣ ଆପଣଙ୍କର ୱାନ୍ ୱାର୍ଡ ଆସୁଛି, ଇଡିୟମ୍ସ ଆସୁଛି, ସିନୋନିମ୍ ଆସୁଛି, ଆଉ ଗୋଟେ ଆସୁଛି ରିଡିଂ କମ୍ପ୍ରିହେନସନ। ଏତିକି ଥିଲା ନା ଆପଣଙ୍କର? ତ ଏଇ ଜିନିଷ ମୋ ଉପରେ ଆପଣ ପୁରା କମ୍ପ୍ଲିଟ ଛାଡି ଦିଅନ୍ତୁ, ଏଇଟା ଆମେ ୟୁଟ୍ୟୁବରେ କଭର କରିବା। ଦେଖନ୍ତୁ, 30 ଦିନ ଅଛି, 30 ଡେଜ୍ ଆମ ହାତରେ ଅଛି, 30 ଡେଜ୍ ଅଛି କି ନାଇଁ? ତ 15 15 ଯଦି ରେସିଓ ନେବା ଆମେ, 15 ଡେଜ୍ 15 ଡେଜ୍, ଆପଣଙ୍କର ଗୋଟେ ଦିନ ଆପଣଙ୍କର ପ୍ରିଭିୟସ ପୁରା ଚାଲିବ, ଯାହା ପୁରା ପ୍ରିଭିୟସ ଆସିଥିଲା 43 ସେଟ୍ଟା। କିନ୍ତୁ ଆପଣଙ୍କର ଏଥିରୁ 20ଟା ସେଟ୍ ଯଦି ଆପଣ କରିଦଉଛନ୍ତି, ତାପରେ କୋଶ୍ଚିନ୍ ରିପିଟେସନ ହେଇଛି, ମାନେ ପାଖାପାଖି ସେମ୍ ଟାଇପର କୋଶ୍ଚିନ୍ ଆସୁଛି। ତ ଗୋଟେ ଦିନ ଆପଣଙ୍କର ଫୁଲ ମାରାଥନ ଚାଲିବ। ଧର ଆଜି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଇଏ ଚାଲିବ 200 300 ପାଖାପାଖି, ଇଏ ଧର 300 କୋଶ୍ଚିନ୍ ଚାଲିବ। ତାର ନେକ୍ସଟ ଡେରେ କଣ କରାହବ? ସେ ଆପଣଙ୍କର ଯୋଉ ପ୍ୟାଟର୍ନ ଅଛି, ପ୍ରିଭିୟସ କୋଶ୍ଚିନ୍ ଯୋଉଟା ଆସିଥିଲା, ସେଇଥିରୁ ଗୋଟେ ସେଟ୍ କରାହବ। ଗୋଟେ ସେଟ୍ ମାନେ ହଉଛି ଆମକୁ 30ଟା ସେଟ୍ ପାଖାପାଖି କରିବାର ଅଛି। ତ 25 25 ମାନେ ହଉଛି 50ଟା କୋଶ୍ଚିନ୍ ପାଖାପାଖି ଆମକୁ ସାରିବାର ଅଛି। 50 ନହେଲେ 40ଟା କୋଶ୍ଚିନ୍ ମୋ ଏଥିରେ ସାରିବେ, ହେଲା। ତ ଗୋଟେ ଦିନ ଆପଣଙ୍କର ମାରାଥନ, ଗୋଟେ ଦିନ ଆପଣଙ୍କର PYQ, ଏଇ ଫର୍ମାଟରେ ଏବେ ଆପଣଙ୍କର ୟୁଟ୍ୟୁବ କ୍ଲାସ ହବ, ହେଲା। ଫାଷ୍ଟ ଡେ ଆଜି, ଫାଷ୍ଟ ଡେ ଆଜି ମାନେ ରେଡି ରହିଯାଆନ୍ତୁ, 150 କି 100 କି 200 ଯୋଉ ଯାକେ ଗଲା ଆପଣଙ୍କର, ହେଲା। ଆମେ ଏନି ହାଉ ଏଇ ଆପଣଙ୍କର ଏକ୍ଜାମ ପୂର୍ବରୁ 30 ଡେଜ୍ ଭିତରେ ଆମକୁ ସାରିବାକୁ ପଡିବ, ହେଲା। ଟାର୍ଗେଟ ଦିଅନ୍ତୁ 20 ଆଉଟ ଅଫ 20, ହେଲା। ଆପଣ ଗ୍ରାମାରକୁ ଟିକେ ପ୍ରିଭିୟସ କ୍ୱେଶ୍ଚିନ୍ ଦେଖନ୍ତୁ, ପଞ୍ଚୁଏସନ ମାର୍କ ଟିକେ ଦେଖନ୍ତୁ ଭଲରେ, ଆଉ ଏଇଗୁରା ସବୁ ମୁଁ ଆପଣଙ୍କର କରେଇଦେବି। ଏଇ ଗ୍ରାମାର ସେ ଯୋଉ ଏଇଗୁରା ଯୋଉଟା ଥିଲା, subject verb agreement, article, preposition, active, passive, direct, indirect, conditional, question tag, punctuation mark, ମୁଁ ଏଇଟା ସବୁ ହିଁ ଆପଣଙ୍କର କଭର କରେଇଦେବି। ତ ଆପଣ ରେଡି ହେଇଯାଆନ୍ତୁ, ଯିବା ଏଥର କ୍ଲାସ ଷ୍ଟାର୍ଟ କରିବା। ଫାଷ୍ଟ ଡେକୁ ଆମକୁ ଶେଷ କରିବାର ଅଛି କଣ? ଫାଷ୍ଟ ଆମକୁ ଇଡିୟମ ଯିବାର ଅଛି, ଇଡିୟମ୍ସ। ଆଜି ରହୁଛି ଡେ 1 ଇଡିୟମ୍ସ, ହେଲା। ଅଲରେଡି ମୁଁ ମଣ୍ଡେରେ ଆପଣଙ୍କର ସଣ୍ଡେରେ ମିକ୍ସ କୋଶ୍ଚିନ୍ ହିଁ ପକେଇ ଦେଇଛି, ମିକ୍ସ କୋଶ୍ଚିନ୍ ପକେଇ ଦେଇଛି, ତାକୁ ଫାଷ୍ଟ ଧ୍ୟାନ ସେ ଦେଖନ୍ତୁ, ହେଲା। ଆଜି ମୁଁ ବି ମୋ ଚେୟାର ଧରିକି ଆସିଯାଇଛି, କାରଣ ମାରାଥନ ହବ। ମାରାଥନ ହବ ମାନେ ଯୋଉ ଯାକେ ସରିବା ଉପରେ, ହେଲା। ସଦାବେଳେ ଆପଣଙ୍କର 25 30 ମିନିଟ କି 40 ମିନିଟ ଭିତରେ ହଉଥିଲା, ଆଜି ଆପଣଙ୍କର ମେ ବି ଘଣ୍ଟାଟେ ହେଇପାରେ, କିନ୍ତୁ କମ୍ପଲସରି ଆପଣ ଦେଖିବେ। ଯଦି ଏକ୍ଜାମ ଦେବେ ତା ପୂର୍ବରୁ ଥରେ ନା ଥରେ ଏଇ 200 କୋଶ୍ଚିନ୍ ସିଓର ଦେଖିବେ, ହେଲା। ଇଏ ଆପଣଙ୍କର ପେଡ୍ ବ୍ୟାଚର PDF ରହୁଛି, ଏଇଟା ଆପଣଙ୍କର ଆଜି ପୁରା ସମ୍ପୂର୍ଣ୍ଣ ମାଗଣାରେ କରାହବ। ତ ରେଡି ରହନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା।
ଯିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଚାଲିଲା ଏବେ ଇଡିୟମର କ୍ୱେଶ୍ଚିନ୍। ଇଡିୟମ ଆପଣଙ୍କର ଟାର୍ଗେଟ ଦେବା 200 ପାଖାପାଖି ଯିବା ପାଇଁ। ଆଚ୍ଛା, first question, to be under the weather. To be under the weather, to be under the weather ମାନେ ହଉଛି ଯାହାରି ଦେହ ବହୁତ ଟାଇମ ସିକ୍ ରୁହେ, ଦେହ ଖରାପ ରୁହେ, ତାକୁ ଆମେ କଣ କହିପାରିବା? To be under the weather, to feel sick. ଟିକେ ସ୍ପିଡ ଯିବାର ଅଛି, ଲାଷ୍ଟ ଟାଇମ ନା, ଆଉ ବହୁତ ଏକ୍ସପ୍ଲାନେସନ ବି କରିହବନି। To be under the weather ମାନେ ହଉଛି ଯାହାରି ଦେହ ମ୍ୟାକ୍ସିମମ୍ ଟାଇମ ବି ଖରାପ ହୁଏ, ଯାହାରି ଦେହ ବହୁତ ଟାଇମ ଖରାପ ହୁଏ, ତାକୁ ଆମେ କଣ କହିବା? To be under the weather ମାନେ ହଉଛି ଯାହାରି ଦେହ ବହୁତ ଟାଇମ ଖରାପ ହୁଏ। ହେଲା, ଦେଖ ଏଥର ଆନ୍ସରଟା କଣ ହଉଛି। ଏଇଟା ହଉଛି ଟୁ not feel well. ଯାହାରି ଦେହ ମ୍ୟାକ୍ସିମମ୍ ଟାଇମ ଖରାପ ହୁଏ, ତାକୁ ଆମେ କଣ କହିବା? ଟୁ ବି କଣ? To be under the weather. Next କଥା ଦେଖିବା, to smell a rat. To smell a rat, to smell a rat ମାନେ କହୁନେ ସେଇଠି କିଛି ନା କିଛି ଗୋଟେ ରଙ୍ଗ ଚାଲିଛି, କିଛି ନା କିଛି ଗୋଟେ କନଫେସନ ଚାଲିଛି, ଇଲିଗାଲ ଚାଲିଛି। ଯଦି ଇଲିଗାଲ, ତାକୁ ଆମେ କଣ କହିପାରିବା? To smell a rat, something illegal, something illegal. କିଛି ଗୋଟେ ଖରାପ ହିଁ ଚାଲିଛି, ତାକୁ ଆମେ କଣ କହିପାରିବା? To smell a rat. To be under the weather ମାନେ ହଉଛି ବେସିକାଲି ଟୁ ସିକ୍, ଦେହ ଖରାପ ହେଇଯିବା। ଆନ୍ସର ଦେଖନ୍ତୁ ଏବେ, ଏଇଟା ଦେଇଛି ଆମର ଟୁ not feel well, ଆଉ ଏଇଟା ହଉଛି ସସ୍ପେକ୍ଟେଡ ଟ୍ରିକ୍ ଅର ଡିସିଟ୍। ହେଲା, କିଛି ନା କିଛି ଗୋଟେ ଚାଲିଛି, ଆମେ କହୁନି ସେ ଜାଗାରେ କିଛି ନା କିଛି ଗୋଟେ ତ ରଙ୍ଗ ଅଛି ନା, ତାକୁ କହୁଛେ ଆମେ to be under the weather, sorry, to smell a rat ତାକୁ କହିବା। ନେକ୍ସଟ ଦେଖିବା ଏଥର, once in a blue moon. Once in a blue moon ମାନେ ହଉଛି ଯୋଉଟା ବହୁତ ରେୟାରଲି ଥାଏ ବା ଯୋଉଟା ବହୁତ ଅକେଜନାଲି ଥାଏ, ରେୟାରଲି ବା ଅକେଜନାଲି, ଯୋଉଟାକୁ ଆମେ କହିବା କଣ? Rarely or occasionally. Blue moon କେବେ ହେଲେ ଦେଖିଛନ୍ତି କି? ଦେଖିନାହାନ୍ତି ନା କି ବରାବର। ତ ତାକୁ ଆମେ କଣ କହିପାରିବା? Once in a blue moon, rarely or occasionally. A hard nut to crack. A hard nut to crack ମାନେ ହଉଛି ବେସିକାଲି ଡିଫିକଲ୍ଟ ସିଚୁଏସନ। ଡିଫିକଲ୍ଟ ସିଚୁଏସନ ଯୋଉଟାର କି ମାନେ ସଲ୍ୟୁସନ ହିଁ ପସିବୁଲ ନୁହଁ, ତାକୁ ଆମେ କଣ କହିପାରିବା? A hard nut to crack, ଯାହାରି ପସିବୁଲ ହିଁ ନୁହଁ, ତାରେ ସଲ୍ଭ ହିଁ କରିହେବନି। ଦେଖନ୍ତୁ, ୱାନ୍ସ ଇନ୍ ଏ ବ୍ଲୁ ମାନେ ହଉଛି ରେୟାରଲି ଅର ଇନଫ୍ରିକ୍ୱେଣ୍ଟଲି, ଆଉ ଏଇଟା ହଉଛି ଡିଫିକଲ୍ଟ ଟାସ୍କ ବା a difficult problem to solve. Next ଯିବା ଏଥର, a red letter day. A red letter day ମାନେ ହଉଛି ବେସିକାଲି ଅଫିସିଆଲ ଡେ, ଅଫିସିଆଲ ଡେ ବା ଇମ୍ପୋର୍ଟାଣ୍ଟ ଡେ। ଏଇଟା ଆପଣ କେମିତି ମନେ ରଖିବେ? ଯୋଉଦିନ ଆପଣ ଜବ୍ ପାଇବେ, ଯୋଉଦିନ ଆପଣ ଜବ୍ ହିଁ ପାଇବେ, ତାକୁ ଆମେ କଣ କହିପାରିବା? A red letter day, official day. ତାହେଲେ beat around the bush. Beat around the bush ମାନେ ହଉଛି କଥାଟା ସିଧା ଯିଏ ନ କହିକି ଡାଇରେକ୍ଟ ବୁଲେଇ ବୁଲେଇ ଯିଏ କହେ, ତାକୁ ଆମେ କଣ କହିପାରିବା? ବିଟ୍ ଆରାଉଣ୍ଡ ଦ ବୁଶ। ହେଲା, କଥା ସିଧା ନ କହିକି, ଧର ମୁଁ କହିବି ମତେ ଖାଇବାର ଅଛି, ମୁଁ କହିବି ଆରେ ସେଇଠି ଯୋଉ ଅଛି, ତାପରେ ଯୋଉ ରହେ ଫ୍ରୁଟ୍ସ ରହେ, ତା ତଳେ ସାଇଡରେ ଟିକେ ସାଲଡ ରହେ, ସେଇ ଜିନିଷଟା ମତେ ଖାଇବାର ଅଛି। ତ ଡାଇରେକ୍ଟ କହିବିନି ସେଇ ଜିନିଷଟା ଖାଇବାର ଅଛି ମାନେ। ମୁଁ ଧର ଡାଇରେକ୍ଟ କହିବି, ଭାଇ ତମେ ଭଲ ଦେଖାଉନ, ଡାଇରେକ୍ଟ କହିପାରିଥାନ୍ତି, କିନ୍ତୁ କଣ ବୁଲେଇ ବୁଲେଇ କହିବି, ଭାଇ ଏଇ ସାର୍ଟଟା ନୁହଁ କି ଟିକେ ପୁରୁଣା ଦେଖାଯାଉଛି, ଜୋତାଟା ମାନୁନି, ଇଏ ସିଏ, ଡାଇରେକ୍ଟ କହିଦେଲେ କଣ ହବ? ତ ବିଟ୍ ଆରାଉଣ୍ଡ ଦ ବୁଶ ମାନେ ହଉଛି କଥାଟା ସିଧା ଯିଏ ନ କହିକି ବୁଲେଇ ବୁଲେଇ କହେ, ହେଲା, ତାକୁ ଆମେ କଣ କହିପାରିବା? ବିଟ୍ ଆରାଉଣ୍ଡ ଦ ବୁଶ। ଦେଖ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଡେ ବା a day that is pleasantly noteworthy or memorable. Memorable day କହିପାରିବେ ନା କଣ କହିପାରିବେ? କଣ କହିପାରିବେ? Important day. ଆଉ ଏଇଟା ହଉଛି ବିଟ୍ ଆରାଉଣ୍ଡ ଦ ବୁଶ ମାନେ ହଉଛି, ବିଟ୍ ଆରାଉଣ୍ଡ ଦ ବୁଶ ମାନେ ହଉଛି ଆଭଏଡିଂ ଦ ମେନ୍ ଟପିକ ବା speak in a round about manner. ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଏଗେନ୍ ବି କହୁଛି, ଟିକେ ସ୍ପିଡ ହିଁ ରହିବ। ମାରାଥନ ନା, ମାରାଥନ ମାନେ ହଉଛି ଆପଣ ଯଦି ସବୁ ରେଡି ହେଇଯାଇଛନ୍ତି ତାହେଲେ ଦେଖିବେ ଏଗୁରା। ଏକ୍ଜାମରେ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, ସିଓର ଆସିବ। ତାର by leaps and bound. By leaps and bound ମାନେ ହଉଛି ଭେରି ରାପିଡଲି, ଭେରି ରାପିଡଲି। ହେଲା, କ୍ୱିକ୍ ଯୋଉଟା ଜିନିଷ ଦରକାର, କ୍ୱିକ୍ ବା ସୁଇଫ୍ଟ।
ଏଟାকে ଆପଣ କଣ କହିପାରିବେ? ବାଇ ଲିପ୍ସ ଆଣ୍ଡ ବାଉଣ୍ଡ। ଆଉ ଗୋଟେ ରହିଲା face the music. Face the music ମାନେ ହଉଛି ଜଣକୁ ପନିଶମେଣ୍ଟ ଦବା, ଜଣକୁ ଗାଳି କରିବା। କଣ ଜଣକୁ ଗାଳି କରିବା ମାନେ କହୁଛି, ତୁ ସେ ବକ୍ସ ଆଡେ ମୁହଁ କରି ଛିଡା ହ, ତତେ ମୁଁ ଗାଳି ଦଉଛି। ହେଲା, ଫେସ୍ ଦ ମ୍ୟୁଜିକ ମାନେ ହଉଛି ଜଣକୁ ପନିଶମେଣ୍ଟ ଦବା। ପନିଶମେଣ୍ଟ ଦବାର ଅଛି ଜଣକୁ। ହେଲା, ନେକ୍ସଟ ଯିବା ଏଥର। ଏଇଟା ହଉଛି ଭେରି କ୍ୱିକଲି, ଆଉ ଏଇଟା ହଉଛି ଫେସ୍ ଦ ମ୍ୟୁଜିକ ମାନେ ହଉଛି ବେସିକାଲି ଜଣକୁ ପନିଶମେଣ୍ଟ ହିଁ ଦବା, ଗେଟ୍ ଏ ରିପ୍ରାଇମାଣ୍ଡ। ତାପରେ gift of the gab. Gift of the gab ମାନେ ହଉଛି talent of speaking, talent of speaking. ହେଲା, ଟ୍ୟାଲେଣ୍ଟ ଅଫ ସ୍ପିକିଂ, ଯାହା ପାଖରେ କହିବାର ୱେଟା ବହୁତ ଭଲ ଥାଏ, ତାକୁ ଆମେ କଣ କହିପାରିବା? Gift of the gab, talent of speaking. ତାର spill the bean. Spill the bean ମାନେ ହଉଛି ଜଣଙ୍କର ସିକ୍ରେଟ ଓପନ କରିଦେବା, to reveal the secret, to reveal the secret. ଆପଣ ସଣ୍ଡେ ଯୋଉ ଭିଡିଓଟା ହେଇଥିଲା ସେଇଟା ଦେଖିବେ। ସେଇଟା ହଉଛି ଫାଷ୍ଟ ସେଟଟା, ଯୋଉ ଆପଣଙ୍କର 43 ସେଟଟା ହେଇଥିଲା ଆପଣଙ୍କର ଫରେଷ୍ଟ ଗାର୍ଡରେ, ସେଇଟା ହଉଛି ଫାଷ୍ଟ ସେଟଟା। ଦେଖିବେ କୋଉ ଲେବୁଲରେ କୋଶ୍ଚିନ୍ ଆସୁଛି। ତାପରେ ଦି ତିନିଟା ସେଟ୍ ବି ସେମିତି ବି ଅଛି। ହେଲା, ତ ଆପଣ ସଣ୍ଡେରେ ଯୋଉଟା ହେଇଛି ସେଇଟା ଦେଖିଦେବେ। ସ୍ପିଲ୍ ଦ ବିନ୍ ମାନେ ହଉଛି ଜଣଙ୍କର ରିଭିଲ୍ ସିକ୍ରେଟ, ମାନେ ଜଣଙ୍କର ସିକ୍ରେଟଟା ରିଭିଲ୍ କରିଦେବା, ଗୁପ୍ତ କଥା ଯୋଉ ପ୍ରକଟ କରିଦେବା, ଓଡ଼ିଆରେ ଯୋଉଟା ଆପଣ କହୁଛନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟା ତ ଗଲା। A wild goose chase. A wild goose chase, ଏଇଟା ଆପଣ କଣ କହିପାରିବେ? ବୃଥା ପରିଶ୍ରମ, ଏମିତି ଗୋଟେ କାମ କରିବେ ଯୋଉଟା କି ଫଳପ୍ରଦ ହବନି, ବା ଫୁଟାଇଲ ସର୍ଚ୍ଚ, ବୃଥା ପରିଶ୍ରମ ଯୋଉଟା କହୁଛନ୍ତି। ଆଉ ବରି ଦ ହାଚେଟ ମାନେ ହଉଛି ଶାନ୍ତି ରଖିବା, ମେକିଂ ପିସ୍, ମେକିଂ ପିସ୍, ଯୋଉଠି ଆପଣ ମାନେ ଶାନ୍ତ ହିଁ ରଖିବେ, ଶାନ୍ତ ବଜେଇକି ରଖିବେ, ତାକୁ ଆମେ କଣ କହିପାରିବା? ମେକିଂ ପିସ୍। ହେଲା, ଏ ୱାଇଲ୍ଡ ଗୋଜ୍ ଚେଜ୍ ମାନେ ହଉଛି ବୃଥା ପରିଶ୍ରମ। ନେକ୍ସଟ ଯିବା ଏଥର। ତାର ଏଇଟା ଦେଖନ୍ତୁ, through thick and thin. Through thick and thin ମାନେ ଏଇଟା କଣ କହିପାରିବେ? ଥ୍ରୋ ଥିକ୍ ଆଣ୍ଡ ଥିନ୍ ମାନେ ହଉଛି ଯିଏ ସବୁ ପରିସ୍ଥିତିରେ ଖାପ ଖୁଆଇକି ଚଳିପାରିବ, ଯିଏ ସବୁ ପରିସ୍ଥିତିରେ ଖାପ ଖୁଆଇକି ଚଳେଇ ପାରିବ, ଯିଏ ସବୁ ପରିସ୍ଥିତିରେ ଚଳିପାରିବ, ବାସ୍। ତାକୁ ଆମ ଡେଜର୍ଟ ଏରିଆ ରଖିଲେ ସିଏ ବି ଆଡପ୍ଟ କରିଦବ, ତାକୁ ସ୍ନୋ ଏରିଆ ରଖିଲେ ସିଏ ବି ଆଡପ୍ଟ କରିପାରିବ। ହେଲା, ସବୁ ପରିସ୍ଥିତିରେ ଯିଏ ଆପଣଙ୍କର ଆଡପ୍ଟ କରିପାରିବ। ଦେଖନ୍ତୁ, ସପୋର୍ଟ ଅଣ୍ଡର ଅଲ୍ ସର୍କମଷ୍ଟାନ୍ସ। ହେଲା, ସପୋର୍ଟ। ପାଟି କରୁଛନ୍ତି ତ। ମାରାଥନ ମାନେ ସବୁ ଗୋଟେ ପୁରା ଇଏ। ମୁଁ ଫ୍ୟାନ୍ ଲଗେଇଥିଲି, ଫ୍ୟାନ୍ ସାଉଣ୍ଡ ଆସୁଛି, ତାକୁ ବି ବନ୍ଦ କରାହେଲା। ହେଲା, ପୁରା କନସେନ୍ଟ୍ରେଟ୍ ଏଇଠି ରହିବାର ଅଛି। ଥ୍ରୋ ଥିକ୍ ଆଣ୍ଡ ଥିନ୍ ମାନେ ହଉଛି ଯିଏ ସବୁ ପରିସ୍ଥିତିରେ ଚଳିପାରିବ। ଦେଖନ୍ତୁ, ଏଇଟା ହଉଛି ସପୋର୍ଟ ଅଣ୍ଡର ଅଲ୍ ସର୍କମଷ୍ଟାନ୍ସ, ଯିଏ ସବୁ ପରିସ୍ଥିତିରେ ଚଳିପାରିବ। ଏଇଟା ଦେଖନ୍ତୁ, to read between the line. To read between the line ମାନେ ହଉଛି, ମୁଁ କହିବି ଲାଇନ୍ କି ରିଡ୍ କର, ତା ମାନେ ହଉଛି କଣ? ମତେ ହିଡେନ୍ ମିନିଂ ଜାଣିବାର ଅଛି। ହିଡେନ୍ ମିନିଂ ମତେ ଜାଣିବାର ଅଛି, ତାକୁ ଆମେ କଣ କହିପାରିବା? To read between the line. ହେଲା, to know the hidden meaning. ବୁଝିପାରୁଛନ୍ତି? A bolt from the blue, ଆକୁ ଆମେ କଣ କହିପାରିବା? A bolt from the blue, ଅକସ୍ମାତ କଣ ଏଇଟା କୁହାଯାଏ ଓଡ଼ିଆରେ ଗୋଟେ ସଡନଲି ବିପଦ ପଡିଯିବା ଯୋଉଟା, ଅକସ୍ମାତ ଚଡକ ନା ଓଡ଼ିଆରେ ଥିଲା। ଅକସ୍ମାତ ଚଡକ ମାନେ ହଉଛି basically a bolt from the blue, suddenly ବିପଦ ପଡିଯିବା ହେଲା, ତାକୁ ହଉଛି a bolt from the blue. ତାରେ snake in the grass. A snake in the grass ମାନେ ହଉଛି ଆପଣଙ୍କର ଗୋଟେ ସାଙ୍ଗ ଥିବ, ଯିଏକି ଆପଣଙ୍କର ଗୁପ୍ତରେ ଶତ୍ରୁ ଥିବ। ଆପଣଙ୍କ ଉପରେ ସେ ଭଲ ଦେଖଉଥିବ, ମୁଁ ତ ଭଲ ସାଙ୍ଗ ବୋଲି, କିନ୍ତୁ ସେ ପଛଆଡେ ଆପଣଙ୍କର ଛୁରୀ ମାରୁଥିବ, ତାକୁ କହୁଛେ ସ୍ନେକ୍ ଇନ୍ the grass. ହେଲା, a snake in the grass ମାନେ ହଉଛି secret enemy. A secret enemy. ହେଲା, a snake in the grass ମାନେ ହଉଛି secret enemy. A bolt from the blue, ଅକସ୍ମାତ ଚଡକ ଗୋଟା କହିବେ ଆଉ ସମଥିଙ୍ଗ ଡେଞ୍ଜର ଯୋଉଟା। ଆଉ ଦେଖନ୍ତୁ, Something unexpected and unpleasant, କିଛି ଜିନିଷଟେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଇଟା ହଉଛି basically a snake in the grass ମାନେ ବେସିକାଲି ହଉଛି କ'ଣ? ଏ ଟ୍ରେଚେରିୟସ୍ ପର୍ସନ। ବୁଝିପାରିଲେ? ଯାହାକୁ ଆପଣ ଏଇଟା ମନେ ରଖନ୍ତୁ, ଏ ସିକ୍ରେଟ ଏନିମି, ଯାହାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। At the 11th hour. At the 11th hour ମାନେ ହଉଛି ଲାଷ୍ଟ ପସିବୁଲ ମୁମେଣ୍ଟ। ଏଇଟା ତମ ହାତରେ ଅଛି ଏବେ କ'ଣ? ଆଉ କିଛି ଦିନ ପରେ ଆପଣଙ୍କର ଏକ୍ଜାମ। ତ ଏଇଟା ହଉଛି ଆପଣଙ୍କର at the 11th hour, last possible moment ହେଲା, ଲାଷ୍ଟ ପସିବୁଲ ମୁମେଣ୍ଟ ହେଲା। ଆଉ blow one's own trumpet. Blow one's own trumpet ମାନେ ହଉଛି ଯେ ନିଜ ପ୍ରଶଂସା ନିଜେ ହିଁ କରେ ହେଲା, ନିଜ ପ୍ରଶଂସା ନିଜେ ହିଁ କରେ, ସଦାବେଳେ ନିଜ ପ୍ରଶଂସା ନିଜେ କରେ। ଆକୁ ଆମେ କଣ କହିପାରିବା? To praise oneself. Blow one's own trumpet ମାନେ ହଉଛି ଯେ ନିଜ ପ୍ରଶଂସା ନିଜେ କରେ, ତାକୁ ଆମେ କଣ କହିପାରିବା? Blow one's own trumpet. ତାର break the ice. Break the ice ମାନେ ହଉଛି ଯିଏ ଫାଷ୍ଟ କଥା କହେ। ଧର ଆପଣ ଯାଇଛନ୍ତି କୁଆଡେ ବୁଲିବାକୁ, ସିଏ ଅନଉଛନ୍ତି, ଆପଣ ବି ଅନଉଛନ୍ତି, ତ ତମମାନଙ୍କ ଭିତରୁ ଯିଏ ଫାଷ୍ଟ କଥାବାର୍ତ୍ତା କରେ ତାକୁ ଆମେ କଣ କହିପାରିବା? Break the ice, to start a conversation, to start a conversation ହେଲା। Cost an arm and a leg, ଏଇଟା ହଉଛି ଭେରି ଏକ୍ସପେନ୍ସିଭ, ଯୋଉଟା କି ବହୁତ ଏକ୍ସପେନ୍ସିଭ ଥିବ, ଭେରି ଏକ୍ସପେନ୍ସିଭ ହେଲା। କଷ୍ଟ ଆନ୍ ଆର୍ମ ମାନେ ହଉଛି ବହୁତ ମହଙ୍ଗା ଯୋଉଟା ଥିବ। ବୁଝିହେଲା ଦିଟା ଯାକ? ବ୍ରେକ୍ ଦ ଆଇସ୍ ମାନେ ହଉଛି ଟୁ ଷ୍ଟାର୍ଟ ଏ କନଭରସେସନ, ଯିଏ ଫାଷ୍ଟ ହିଁ ଷ୍ଟାର୍ଟ କରେ କଥାବାର୍ତ୍ତା। ଆଉ କଷ୍ଟ ଆନ୍ ଆର୍ମ ଲେଗ ମାନେ ହଉଛି ଯୋଉଟା କି ବହୁତ ମହଙ୍ଗା ଥିବ, ବହୁତ ମହଙ୍ଗା ଥିବ। ନେକ୍ସଟ ଯିବା। ଦେଖନ୍ତୁ, ଭେରି ଏକ୍ସପେନ୍ସିଭ, ଏଟା ହଉଛି ଇନିସିଏଟ ସମଥିଙ୍ଗ, ଯେ ଫାଷ୍ଟ ଷ୍ଟାର୍ଟ ହିଁ କରେ। ତାପରେ ଆସିଲା leave no stone unturned. Leave no stone unturned, ଏଇଟା ହଉଛି ଏମିତି ଗୋଟେ ଜିନିଷଟେ, ଆପଣଙ୍କ ହାତରେ ଆଉ 30 ଦିନ ଅଛି, ତ ଆପଣ ଯାହା କରିପାରିବେ, ସବୁ ପସିବୁଲ ଏଫର୍ଟ ଲଗେଇ ପାରିବେ, ତାକୁ ଆପଣ ମାନେ କହିପାରିବେ leave no stone unturned. ଯାହା ଯାହା ଦରକାର ତାହା ପାଇଁ ଯାହା ଦରକାର ସବୁ, ମାନେ ଗୋଟେ ଜିନିଷ ପାଇବା ପାଇଁ ଯାହା ଯାହା ଦରକାର, 14 ଘଣ୍ଟା ଷ୍ଟଡି କରିବାର ଅଛି, ମକ୍ ଟେଷ୍ଟ ଲଗେଇବାର ଅଛି, ଯାହା ଯାହା ଦରକାର। ତ ଏଇଟା ହଉଛି ଗୋଟେ ଜିନିଷ ପାଇବା ପାଇଁ ଯାହା ଯାହା ଦରକାର ସବୁ ମୁଁ ଲଗେଇବି ତା ପଛରେ, ତାକୁ କୁହାହଉଛି ଲିଭ୍ ନୋ ଷ୍ଟୋନ୍ ଅନଟର୍ନ। ଦେଖନ୍ତୁ ଏଇଟା try every possible course of action in order to achieve something. ଗୋଟେ ଜିନିଷ ପାଇବା ପାଇଁ ଯାହା ଯାହା ଦରକାର ମତେ ସବୁ ଯାକ ଲଗେଇବାକୁ ପଡିବ। A fish out of water. A fish out of water ମାନେ ହଉଛି ଟ୍ରବଲସମ୍, ଯୋଉଟା ହଉଛି ହେଲା, ଯୋଉଟା କି ବହୁତ ଟ୍ରବଲସମ୍ ଥିବ। ଏଇଟା ହଉଛି ଆନ୍ ଅନକମ୍ଫର୍ଟେବଲ ପୋଜିସନ ବା ମାନେ ହଉଛି ଏଇଟା ହଉଛି ଟ୍ରବଲସମ୍ କହିପାରିବେ, ଟ୍ରବଲସମ୍ ସିଚୁଏସନ ବା ଅନପ୍ଲିଜାଣ୍ଟ ସିଚୁଏସନ କହିପାରିବେ, ଯୋଉଟା ବି ଆପଣ କହିପାରିବେ। A fish out of water ମାନେ ହେଲା an uncomfortable position in unfair ବା ସର୍କମଷ୍ଟାନ୍ସ, ଯୋଉଟା ଆପଣ କହିପାରିବେ। ତାପରେ ଆସିଲା a stone throw away. Stone throw away ମାନେ ହଉଛି ଯୋଉଟା କି ବହୁତ ପାଖରେ ଥିବ, ବହୁତ ପାଖରେ ଥିବ, ଭେରି ନିୟରଲି, ଭେରି ନିୟରଲି ବା ସର୍ଟ ଡିଷ୍ଟାନ୍ସ। ସର୍ଟ ଡିଷ୍ଟାନ୍ସ କହିପାରିବେ, ମାନେ ବହୁତ ପାଖରେ ଯୋଉଟା ଥିବ ସେଇଟା କହିପାରିବେ ହେଲା। ଏ ଷ୍ଟୋନ୍ ଥ୍ରୋ ଆୱେ ମାନେ ହଉଛି ଭେରି ନିୟରଲି। ତାପରେ at the drop of a hat. At a drop of hat ମାନେ ହଉଛି ଯୋଉଟା ପୁରା ଇନଷ୍ଟାଣ୍ଟଲି ଦରକାର, କ୍ୱିକ୍ ଦରକାର, ଇନଷ୍ଟାଣ୍ଟଲି ଦରକାର, ଇନଷ୍ଟାଣ୍ଟଲି ଦରକାର, ଯୋଉଟା ମତେ ପୁରା ବହୁତ ଜଲ୍ଦି ହିଁ ଦରକାର ଅଛି, ତାକୁ ମୁଁ କଣ କହିପାରିବି? At the drop of a hat or a dime. Next ଯିବା ଏଥର। ଏଟା ହଉଛି ଆଟ୍ ଏ ସର୍ଟ ଡିଷ୍ଟାନ୍ସ, ଏଟା ହଉଛି ୱିଦାଉଟ୍ ଏନି ହେଜିଟେସନ। ତାପରେ be all ear. Be all ear ମାନେ ହଉଛି ଭେରି ଆଟେଣ୍ଟିଭ, ଭେରି ଆଟେଣ୍ଟିଭ। ମୁଁ ଧର କହୁଛି, ତମେ ଏଇନା ପୁରା ଧ୍ୟାନ ସହିତ ମତେ ଶୁଣିବାର ଅଛି, ତାକୁ କହୁଛେ କଣ? ଭେରି ଆଟେଣ୍ଟିଭ, ବହୁତ ଧ୍ୟାନରେ ପୁରା ଶୁଣିବାର ଅଛି।
ତାର bite off more than one can chew। ଗୋଟେ ଟାଇମରେ ଆପଣମାନେ କ'ଣ କରିବେ? ଗୋଟେରୁ ଅଧିକ କାମ କରିବେ। ଆପଣ ଗୋଟେ ୱାର୍ଡ ଶୁଣିଥିବେ, ମଲ୍ଟିଟାସ୍କିଂ। ମଲ୍ଟିଟାସ୍କିଂ ଯାହା, bite off more than one can chew ମାନେ ସେୟା ହେଲା। ଗୋଟେ ଟାଇମରେ ଆପଣ ଏକରୁ ଅଧିକ ଯୋଉ କାମ ଧରିବେ, ତାକୁ କହିବା କ'ଣ? Bite off more than one can chew ହେଲା। ନେକ୍ସଟ ଯିବା ଏଥର। ଏଇଟା ଦେଖନ୍ତୁ, ଲିସନ୍ ଇଣ୍ଟେଣ୍ଟ। ଏଇଟା ଦେଖନ୍ତୁ, ଭେରି ଆଟେଣ୍ଟିଭ। ଧର ମୁଁ କିଛି କହୁଛି, ଆପଣମାନେ ପୁରା ଧ୍ୟାନ ସହିତ ହିଁ ଶୁଣିବାର ଅଛି, ତାକୁ କହିବା କ'ଣ? ଭେରି ଆଟେଣ୍ଟିଭ। ଆଉ bite off more than one can chew ମାନେ ହଉଛି ଆପଣମାନେ କ'ଣ ଗୋଟେ ଟାଇମରେ ଏକରୁ ଅଧିକ କରିବେ ବା ଗୋଟେ ଏମିତି ଗୋଟେ କାମଟେ ଯୋଉଟା କି ବହୁତ ଡିଫିକଲ୍ଟ ଥିବ ହେଲା। ଏଇଟା ମନେ ରଖିପାରିବେ, to have a tired to do something which is too difficult, ଯୋଉଟା ଆପଣଙ୍କର ବହୁତ ଡିଫିକଲ୍ଟ ଥିବ, ନହେଲେ ଆପଣ ସେଇଟା ହିଁ ମନେ ରଖିବେ। Listening intently, very very attentive ଲେଖିବେ, ନହେଲେ ଏଇଟା ବି ଲେଖିପାରିବେ। ତାପରେ by fits and start। By fits and start ମାନେ ହଉଛି ଇରେଗୁଲାରଲି। ଆଜି କହିବେ ଆଜି ସଣ୍ଡେଟା ଅଛି, ମୁଁ ପାଠ ପଢିବିନି, କାଲି ମଣ୍ଡେ, କାଲିଠୁ ହିଁ ଷ୍ଟାର୍ଟ କରିବି। ତ ସେଇଟାକୁ ହଉଛି by fits and start, irregular ଯେ ରଖିବ, ଗୋଟେ କାମ କନଷ୍ଟାଣ୍ଟଲି କରିବନି, ଇରେଗୁଲାର ଯେ ରହିବ, ଇରେଗୁଲାର ହେଲା। ତାପରେ fair weather friend। Fair weather friend ମାନେ ହଉଛି ଆପଣଙ୍କର ଏମିତି ଗୋଟେ ସାଙ୍ଗ ଥିବ ଯିଏ କେବଳ ଆପଣଙ୍କର ଭଲ ଟାଇମରେ ହିଁ ଥିବ, କେବଳ ଭଲ ଟାଇମରେ ହିଁ ଥିବ, ଖରାପ ଟାଇମରେ ନଥିବ, ତାକୁ ହଉଛି ଫେୟାର ୱେଦର ଫ୍ରେଣ୍ଡ ହେଲା। ସେଲଫିସ୍ କହିପାରିବେ, ସେଲଫିସ୍ କହିପାରିବେ ହେଲା। ଫେୟାର ୱେଦର ଫ୍ରେଣ୍ଡ ମାନେ ହଉଛି ସେଲଫିସ୍ କହିପାରିବେ। ନେକ୍ସଟ ଯିବା ଏଥର। ଦେଖନ୍ତୁ ଏଠି ବାଇ ଫିଟ୍ସ ଆଣ୍ଡ ଷ୍ଟାର୍ଟ ମାନେ ହଉଛି ଅନଷ୍ଟେଡି ବା ଇରେଗୁଲାରଲି, ଯେ ରେଗୁଲାର ମେଣ୍ଟେନ କରିପାରେନି। ଆଉ ଏଇଟା ହଉଛି ଆନ୍ ଇମ୍ପ୍ଲଜିବୁଲ ଷ୍ଟୋରି ହେଲା, ଯୋଉଟା କି ଏଇଟା ଯୋଉଟା, ଗୋଟେ ମିନିଟ, ଗୋଟେ ମିନିଟ, ନା ଏଇଟାର ଆନ୍ସର ଏଇଟା ନୁହଁ। ଏଇଠି ଏ ଫେୟାର ୱେଦର ଫ୍ରେଣ୍ଡ ମାନେ ହଉଛି ବେସିକାଲି ଏଇଠି ଫ୍ରେଣ୍ଡ ଇନ୍ ଗୁଡ୍ ଟାଇମ୍ ବା ସେଲଫିସ୍ ଯୋଉଟା କହିପାରିବେ ହେଲା। ଏଇଟା ହଉଛି ବେସିକାଲି ଫେୟାର ୱେଦର ଫ୍ରେଣ୍ଡ ମାନେ ହଉଛି ସେଲଫିସ୍ ଯୋଉଟା କହିପାରିବେ। ତାପରେ ଏଇଟା ଦେଇଛି କଣ? Basically get out of hand। Get out of hand ମାନେ ହଉଛି ଟୁ ବିକମ୍ ଅନକଣ୍ଟ୍ରୋଲେବୁଲ, ମାନେ ଆପଣଙ୍କୁ ଆଉ କଣ୍ଟ୍ରୋଲ କରିହବନି, ତାକୁ କହୁଛେ to become uncontrollable, out of control ବି କହିପାରିବେ। ଆଉଟ ଅଫ କଣ୍ଟ୍ରୋଲ କହିପାରିବେ। ଗେଟ୍ ଆଉଟ ଅଫ ହ୍ୟାଣ୍ଡ ମାନେ ହଉଛି ଯିଏ କଣ୍ଟ୍ରୋଲର ବାହାରେ। In the same boat। In the same boat ମାନେ ହଉଛି sharing same problem, sharing same problem ହେଲା। ଗୋଟେ ବୋଟରେ ଦି ଜଣ ଆମେ ବସିଛେ, ତମର ଯୋଉ ପ୍ରୋବ୍ଲେମ ମୋର ବି ସେଇ ପ୍ରୋବ୍ଲେମ, ତାକୁ କୁହାଯାଉଛି କଣ? In the same boat, sharing same problem. On cloud nine। On cloud nine ମାନେ ହଉଛି ଏକ୍ସଟ୍ରିମଲି ହାପି, ଏକ୍ସଟ୍ରିମଲି ହାପି ହେଲା। ଯିଏ ପୁରା ବହୁତ ହାପି ହେଇଯାଇଥାଏ, ଖୁସି ହେଇଥାଏ, ତାକୁ ଆମେ କଣ କହିପାରିବା? On cloud nine, extremely happy। ଏଟା extremely happy and excited in the same difficult situation as someone else ହେଲା। ପୁଲ୍ ସମୱାନ୍ସ ଲେଗ୍, ଏଇଟା ତ ଆପଣମାନେ କହିପାରିବେ। Sit on the fence। Sit on the fence ମାନେ ହଉଛି ଧର ଦି ଜଣ ଝଗଡ଼ା ଲାଗିଛନ୍ତି, ଆପଣ କାହାରି ସପୋର୍ଟ ନେବେନି। ଦି ଜଣ ଝଗଡ଼ା ଲାଗିଛନ୍ତି, ଆପଣ ମଝିରେ ହିଁ ରହିଯିବେ, ତା ସପୋର୍ଟ ନେବେନି କି ଆ ସପୋର୍ଟ ନେବେନି, ତାକୁ ଆମେ କଣ କହିପାରିବା? Sit on the fence। କାହାରି ସପୋର୍ଟ ନେବାର ନାହିଁ, ଆର ନେବାର ନାହିଁ କି ଆର ନେବାର ନାହିଁ। ତାର ପୁଲ୍ ସମୱାନ୍ସ ଲେଗ୍ ମାନେ ହଉଛି ଜଣକୁ ମଜାକ କରିବା, ଟିଜ୍ ସମୱାନ୍, ଜଣକୁ ମଜାକ ହିଁ କରିବାର ଅଛି। ଦେଖ, ଏଟା ହଉଛି to make a fool of ବା playing a joke with someone ବା ଟୁ ଟିଜ୍ ସମୱାନ୍, ଜଣକୁ ମଜାକ ହିଁ ବନେଇବା। ଜଣଙ୍କର ଗୋଡ ଭିଡ଼ିବା ମାନେ କଣ? ଜଣକୁ ମଜାକ ହିଁ ବନେଇବା, ବୁଝିପାରିଲେ? ତାର sit on the fence। Sit on fence ମାନେ ହଉଛି not to take side in a dispute, କାହାରି ସାଇଡ୍ ନେବିନି ଡିସ୍ପ୍ୟୁଟ ହେଲା। To flog a dead horse। To flog a dead horse ମାନେ ବେସିକାଲି ହଉଛି ସେଇ ବୃଥା ପରିଶ୍ରମ, ଏମିତି ଗୋଟେ କାମ କରିବି, ଫୁଟାଇଲ ସର୍ଚ୍ଚ ହେଲା, ବୃଥା ପରିଶ୍ରମ ଯୋଉଟା କହୁଛନ୍ତି, କାହାରି ସପୋର୍ଟ ନେବାର ନାହିଁ ମତେ। ସରି, ଏଇଟା ହଉଛି ଟିକେ ମାଇଣ୍ଡଟା ଇଏ ହେଇଗଲା। To flog a dead horse ମାନେ ହଉଛି ବୃଥା ପରିଶ୍ରମ, ଏମିତି ଗୋଟେ କାମଟେ କରିବି ଯୋଉଟା କେବେ ହେଲେ ଫଳପ୍ରଦ ହିଁ ହବନି, ତାକୁ କହୁଛେ କ'ଣ? To flog a dead horse. ତାପରେ to turn a deaf ear. To turn a deaf ear ମାନେ ହଉଛି ଡିସଓବେ କରିବା। ମୁଁ ଧର କିଛି କହୁଛି, ଆପଣ ଓବେ କରୁନାହାନ୍ତି, ମାନୁନାହାନ୍ତି, ତାକୁ ଆମେ କ'ଣ କହିପାରିବା? To turn a deaf ear, disobey ହେଲା, ଡିସଓବେ କରିବା, ନ ମାନିବା। ଏଇଟା ହଉଛି to attempt to do impossible ବା waste energy on an unaltered situation, ବୃଥା ପରିଶ୍ରମ କହିପାରିବେ ତ। ଆଉ ଏଇଟା ହଉଛି ଡିସରିଗାର୍ଡ ବା କ'ଣ କହିବେ, ନେଗ୍ଲେକ୍ଟେଡ ବି କହିପାରିବେ। ବୁଝିପାରିଲେ ତ? To turn a deaf ear ମାନେ ହଉଛି ଜଣ କଥାକୁ ନେଗ୍ଲେକ୍ଟ ହିଁ କରିଦେବା। ତାପରେ ଦେଖିବା ଏ ବ୍ଲେସିଂ ଇନ୍ ଡିସଗାଇଜ। ଜଷ୍ଟ କାଲି ମୁଁ ମଧ୍ୟ ଏଇ କୋଶ୍ଚିନ୍ଟା କରିଛି। ଏ ବ୍ଲେସିଂ ଇନ୍ ଡିସଗାଇଜ ମାନେ ହଉଛି ବେସିକାଲି କ'ଣ? ଖରାପ ପରିସ୍ଥିତିଟା କାହା ପାଇଁ ଭଲ ହେଇଯିବା। ଷ୍ଟାର୍ଟିଂରୁ ସେଇଟା ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ପରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥିବ। ତାକୁ କହିବା ଆମେ କ'ଣ? ଏ ବ୍ଲେସିଂ ଇନ୍ ଡିସଗାଇଜ। ତାର a dark horse. A dark horse basically ହଉଛି ଅନଏକ୍ସପେକ୍ଟେଡ ୱିନର। ଆ ମାନେ କ'ଣ? ଏ ଡାର୍କ ହର୍ସ ମାନେ କ'ଣ? ଡାର୍କ ହର୍ସ ମାନେ ବେସିକାଲି ହଉଛି, ଧର ଆମର କିଛି ଭାଇ ଥିବେ ଯାହାକି ସିଙ୍ଗଲ ଏକ୍ଜାମ ଅଛି ଫରେଷ୍ଟ ଗାର୍ଡରେ, ବସିକି ତୁକା ମାରୁ ମାରୁ ବାଜି ଯାଇଛି, ତ ତାଙ୍କର କ୍ଲିୟର ବି ହେଇଯାଇଛି, ତ ତାକୁ ଆମେ କହିବା a dark horse, unexpected winner ଯୋଉଟା କହିପାରିବା। ହେଲା, ଏଟା ହଉଛି an apparent misfortune that eventually has a good result, ହେଲା, ବା ହିଡେନ୍ ଫେଭର ଯୋଉଟା କହିପାରିବେ ଆପଣଙ୍କୁ, ସେଇଟା ହିଡେନରେ ଥିବ ଭଲ ଜିନିଷଟା। ଏଇଟା ହଉଛି ଆନ୍ ଅନଏକ୍ସପେକ୍ଟେଡ ୱିନର ଯୋଉଟା କହିଲି, ଏଇଟା ଥିଲା ଏ ଡାର୍କ ହର୍ସ ଯୋଉଟା ଥିଲା। ତାର ଏ ପିସ୍ ଅଫ କେକ୍, ଆପଣଙ୍କର କେକ୍ ଆସିଲେ ଜାଣନ୍ତୁ ଇଜି ରିଲେଟେଡ କିଛି ଥିବ। ଏ ପିସ୍ ଅଫ କେକ୍ ମାନେ ହଉଛି ଇଜି ଟାସ୍କ, ଯୋଉଟା ଆପଣଙ୍କ ପାଇଁ ବହୁତ ଇଜି ଥିବ। ଇଜି ଟାସ୍କ, ଇଜି ଟାସ୍କ ହେଲା, ଯୋଉଟା ବହୁତ ଇଜି ଥାଏ। ତାର cry over spilt milk. Cry over spilt milk ମାନେ ହଉଛି ଗୋଟେ ଜିନିଷକୁ ରିଗ୍ରେଟ କରିବା ଯୋଉଟା କେବେ ହେଲେ ଆଉ ଆସିପାରିବନି। ଏମିତି ଜିନିଷ ରିଗ୍ରେଟ କରିବା ଯୋଉଟା ଫଳପ୍ରଦ ଆଉ ହବନି। ଯେମିତିକି ମୁଁ କହିବି ମିଲ୍କଟା ପଡିଗଲା ମୋର ତଳେ, ଢାଳି ହେଇଗଲା, ତ ତା ପାଇଁ ରିଗ୍ରେଟ କଲେ କଣ ହବ? ଆଉ ସେଟା ଫେରି ଆସିବ କି? ତ କ୍ରାଏ ଓଭର ସ୍ପିଲ୍ଟ ମିଲ୍କ ମାନେ ହଉଛି ଏମିତି ଗୋଟେ ଜିନିଷ, to complain about a loss from the past, ହେଲା। ଆଉ ଏ ପିସ୍ ଅଫ କେକ୍ ମାନେ ହଉଛି easy task. Full of bean. Full of bean ମାନେ ହଉଛି ଏନର୍ଜେଟିକ, ଯିଏ ପୁରା ବହୁତ ଏନର୍ଜେଟିକ ଥାଏ, ହେଲା, ଆକ୍ଟିଭ ଅର ଏନର୍ଜେଟିକ, ତାକୁ ଆପଣ ମାନେ କହିପାରିବେ କଣ? ଫୁଲ ଅଫ ବିନ୍, ଆକ୍ଟିଭ, ଟିକେ ଆକ୍ଟିଭ ଅର ଏନର୍ଜେଟିକ, ହେଲା, ଆକ୍ଟିଭ ଅର ଏନର୍ଜେଟିକ। ଆଉ have an axe to grind, ଏଟା ହଉଛି something done with selfish reason. ଏଇଟା ମନେ ରଖନ୍ତୁ, ଗୋଟେ ସେଲଫିଶ ଇଣ୍ଟରେଷ୍ଟ ପାଇଁ କିଛି ଜିନିଷ ଖରାପ ହେଇଯିବା। ବୁଝିଗଲା ତ? ଫୁଲ ଅଫ ବିନ୍ ମାନେ ହଉଛି ଆକ୍ଟିଭ ଅର ଏନର୍ଜେଟିକ, ଆଉ ଇଏ ଆପଣ କହିବେ something done with selfish reason, କିଛି ଜିନିଷ ଖରାପ ହେଇଯିବା ଗୋଟେ ସେଲଫିଶ ଜିନିଷ ପାଇଁ, ହେଲା। ପଢନ୍ତୁ, ଜାଣିପାରିବେ। ଦିଟା ଦେଖନ୍ତୁ। ଯିବା ଆଗକୁ ଏଥର, ଯିବା ଏଥର ଆଗକୁ ଟିକେ, ଗୋଟେ ମିନିଟ।
ପିଲା, ଜଷ୍ଟ ଗୋଟେ କମେଣ୍ଟ ସେକ୍ସନ ଦେଖୁଥିଲି, ଜଣେ ଭାଇ କହିଛନ୍ତି। ହଉ, ଠିକ ଅଛି ଭାଇ। ସେ ଭାଇ ସଦାବେଳେ ରେଗୁଲାର କ୍ଲାସ୍ କରନ୍ତି, ତ ତାଙ୍କ କଥା ଟିକେ ଚର୍ଚ୍ଚା କରିବା। ସେ କହୁଛନ୍ତି, ସାର୍ ଟିକେ ଭଲ କୋଶ୍ଚିନ୍ ଆଣନ୍ତୁ। ଭାଇ, ସଣ୍ଡେରେ ଯୋଉ କ୍ଲାସଟା ହେଇଛି, ତମେ ଦେଖିବ, ଫରେଷ୍ଟ ଗାର୍ଡର ଡେ 1 ଯୋଉଟା ଥିଲା, 24 ତାରିଖ ସିଫ୍ଟ ମେ ବି ସେଇଟା ଥିଲା, 24 ସେପ୍ଟେମ୍ବର। ତା ଫାଷ୍ଟ ସିଫ୍ଟର ଫାଷ୍ଟ କୋଶ୍ଚିନ୍ ସେଇଟା ଥିଲା। ଯାହା ଆସିଛି ସବୁ କୋଶ୍ଚିନ୍ ଭାଇ ଇଜି ହେଇଯାଉଛି। ଯଦି ମୁଁ RI ଲେବୁଲର କୋଶ୍ଚିନ୍ କରୁଛି, ଆପଣଙ୍କର ଭ୍ୟୁ ଟୋଟାଲ 400 500 ଭିତରେ ରହୁଛି ସବୁଆଡ଼େ। ହାର୍ଡ କୋଶ୍ଚିନ୍ କଲେ, ପ୍ରିଭିୟସ୍ କୋଶ୍ଚିନ୍ କଲେ ଏଇଟା 1000 ପାଖାପାଖି ପଳଉଛି। ଆଉ ଯଦି ସେ ପୁରା ଇଜି କୋଶ୍ଚିନ୍ କରୁଛି, ଯୋଉଟା ମୁଁ କରୁଛି, ଏ ଯୋଉ ନାଉନ୍ ଗୋଟେ ଚିହ୍ନାଅ, ପ୍ରୋନାଉନ୍ ଗୋଟେ ଚିହ୍ନାଅ, ସେଇ କୋଶ୍ଚିନ୍ କଲେ ଆପଣଙ୍କର ମସ୍ତ ଭ୍ୟୁ ଯାଉଛି, ହେଲା। ତ ସେଇ ଯୋଉ କୋଶ୍ଚିନ୍ ହଉଛି, ସେଇଟା ମାନିକି ଚାଲ, ସେଇଟା ତମ ପ୍ରିଭିୟସ୍ କରାହଉଛି। ମୁଁ ମୋ ମନରୁ କିଛି ଆଣିନି, ଆପଣ ନିଜେ ବି ଚେକ୍ କରିପାରିବେ। ସେ ପ୍ରିଭିୟସ୍ କୋଶ୍ଚିନ୍ ଭାଇ ସେଇଟା ହେଲା, ଜଷ୍ଟ ପ୍ରିଭିୟସ୍ କୋଶ୍ଚିନ୍ ସେଇଟା ଆପଣଙ୍କର PY ଯାହା ରହୁଛି ସିଏ ଆପଣଙ୍କର। ଆଉ ସେଇଟା କରିବାର କାରଣ ହଉଛି କ'ଣ ପାଇଁ କି ଯୋଉ ଆପଣଙ୍କର 100ଟା ଖଣ୍ଡେ ରୁଲ୍ ରହୁଛି, 100ଟା ଖଣ୍ଡେ ରୁଲ୍ ରହୁଛି, ସେ କନସେପ୍ଟରେ ମୁଁ 100ଟା ରୁଲ୍ କଭର କରେଇବି ଗ୍ରାମାରର, ହେଲା। ଟେନସନ୍ ନିଅନି, ହାର୍ଡ ଲେବୁଲ କୋଶ୍ଚିନ୍ ବି ମୁଁ କରେଇବି। କ'ଣ ବି ଓରିଡ୍ ହଉଛ? ଭୋକାବ ମାରାଥନ୍ ଆସୁଛି, ଟେନସନ୍ ନିଅନି। ଆଜି ପୁରା ମସ୍ତ ଦେଇଛନ୍ତି ସାର୍ ଭୋକାବ ମାରାଥନ୍, ଭୋକାବ ମାରାଥନ୍। ତ ଟେନସନ୍ ନିଅନି, ତମ ଭାଇ ଅଛି ତମ ବାହାରେ। ଭୋକାବରେ କାହାରି ଯେମିତି କମି ନ ରହିବାର ଅଛି, ବୁଝିପାରୁଛନ୍ତି? ଚାଲ, ତାପରେ ଇନ୍ ଏ ନଟସେଲ୍ ମାନେ ହଉଛି, ଆଚ୍ଛା, ଦଶମରେ ଆପଣ କ'ଣ କରୁଥିଲେ? ପ୍ୟାସେଜ ଲେଖୁଥିଲେ କି ନାହିଁ? ପ୍ୟାସେଜ ଯୋଉଟା ପ୍ରିସାଇଜ କହୁଥିଲେ। ପ୍ରିସାଇଜ ମାନେ କ'ଣ? 200ଟା ୱାର୍ଡ ଥିବ, 200 ୱାର୍ଡ ଥିବ, ତାକୁ ମୁଁ କହିବି 50ଟା ୱାର୍ଡରେ ଲେଖ, 50 ୱାର୍ଡରେ ଲେଖ। ତାକୁ ଆମେ କ'ଣ କହିପାରିବା? In a nutshell, brief form, briefly, ହେଲା। ଯୋଉଟା ପୁରା କମେଇଦେବା ଆମେ, ବ୍ରିଫଲି ଯୋଉଟା କହୁଛେ, ହେଲା। ତାପରେ ଦେଖିବା see eye to eye, see eye to eye. See eye to eye ମାନେ ହଉଛି ଫୁଲ ଏଗ୍ରି ହବା, ଜଣ ସହିତ ଜଣ ଆପଣ ପୁରା ଫୁଲ ଏଗ୍ରି ହବାର ଅଛି, ଫୁଲ ଏଗ୍ରି, ହେଲା। ଜଣ ସହିତ ଜଣେ ପୁରା ଫୁଲ ଏଗ୍ରି ହବାର ଅଛି, ତାକୁ ଆମେ କ'ଣ କହିପାରିବା? See eye to eye, full agreement, ବୁଝିପାରିଲେ? ଇନ୍ ଏ ନଟସେଲ୍ ମାନେ ହଉଛି ବ୍ରିଫଲି, ବ୍ରିଫଲି, ଏଇଟା ହଉଛି ଫୁଲ ଏଗ୍ରି। ଗୋଟେ ମିନିଟ୍ ରୁହନ୍ତୁ, ଲାଇନ୍ ଟିକେ କଟିଗଲା। ଟିକେ ରୁହନ୍ତୁ, ଲାଇନଟା କଟିଗଲା, ଇନଭର୍ଟରଟା ନେଉଛି, ଟିକେ ଟାଇମ୍ ଲାଗିବ। ଆଜି ମୁଁ ଶେଷ କରିବି, ଟେନସନ୍ ନିଅନି। କହିଛି ମାନେ କରିବା ମାନେ କରିବା, ହେଲା। ତମ ହାତରେ ଟାଇମ୍ ବି ଆଉ ନାହିଁ। ଏ ଯାଏଁ ଥିଲା ନା ମୋରି? ଏ ଯାଏଁ ଥିଲା ନା? In a nutshell, in a nutshell ମାନେ ହେଉଛି ବ୍ରିଫଲି, ଗୋଟେ ଜିନିଷକୁ ଆମେ ପୁରା ଛୋଟ କରିକି କହିବା। ଯୋଉଟା କହିଲେ ଆପଣ ଯୋଉ 200 ୱାର୍ଡରେ ଧର ଆପଣ ଗୋଟେ ଏସେଟେ ଲେଖିଛନ୍ତି, ତାକୁ କହିବି ଗୋଟେ ଆହୁରି ଛୋଟ କରିକି ଲେଖିବେ। ଛୋଟ ମାନେ ତାକୁ ଆପଣ 50 କି 60 ୱାର୍ଡରେ ଲେଖିବେ। ତାକୁ ହଉଛି ବ୍ରିଫଲି ବା କନସାଇଜ ଯୋଉଟା କରିବେ, ହେଲା। କନସାଇଜ ଯୋଉଟା ଆପଣମାନେ କହିପାରିବେ, ବ୍ରିଫ ବା କନସାଇଜ ହେଲା। ନେକ୍ସଟ ଯିବା ସି I two I ମାନେ ହଉଛି, ମୁଁ କହୁନି ଆଖି ସାଥି ଆଖି ଯେବେ ମିଶି ଯାଏ ରେ, ସେଇଟା ସେଇ ଆଖି। ସି I two I ମାନେ ହଉଛି ଏଗ୍ରି କରିବା, ଜଣ ସହିତ ଏଗ୍ରି କରିବାର ଅଛି, ହେଲା। ଫୁଲ ଅଫ ଏଗ୍ରିମେଣ୍ଟ। କେହି ବା ଦେହକୁ ନେବେନି, ଜଷ୍ଟ ବୁଝିବା ପର୍ପଜରେ ମୁଁ କହିଲି, ହେଲା। ଏତେ ସିରିୟସଲି ହେଇକି ଦେଖନି, ଏକ୍ଜାମ ଅଛି, ଆନଜାଇଟି ନେଲେ ଆପଣଙ୍କର ଏକ୍ଜାମ ପୁରା ଖରାପ ହିଁ ହେଇଯିବ। ତ ଯେମିତି ଆପଣ ଆଗରୁ ପଢୁଛନ୍ତି, ସେମିତି ହିଁ ଭଲରେ ପଢିକି ଆସନ୍ତୁ। ଆଉ ଯଦି ଆପଣ କିଛି ପଢୁନାହାନ୍ତି, ଏବେଠୁ ଷ୍ଟାର୍ଟିଂ କରିବେ, ତାହେଲେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି, ହେଲା। ବେଟର ହଉଛି ଆପଣଙ୍କର ଯୋଉ OSF district constable ଅଛି, ତା ପାଇଁ ରେଡି ହୁଅନ୍ତୁ ପୁରା। ତାରେ to eat a humble pie. To eat a humble pie ମାନେ ହଉଛି ଆପୋଲୋଜି ଆକ୍ସେପ୍ଟ କରିବା। ଧର ମୋର ଭୁଲ ହେଇଛି କିଛି, ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ହିଁ କରିଦେବି, ତାକୁ କୁହାହଉଛି to eat a humble pie, apology accepted, apology ହେଲା। ତାରେ to get into hot water. To get into hot water ମାନେ ଇଏ ବି ଜଣକୁ ଟ୍ରବଲରେ ପକେଇବା, ଟ୍ରବଲସମ, ଜଣକୁ ପ୍ରୋବ୍ଲେମରେ ପକେଇବା ବା ଜଣକୁ ଟ୍ରବଲରେ ହିଁ ପକେଇବା, ତାକୁ ଆମେ କଣ କହିପାରିବା? To get into hot water, ହେଲା। ଦେଖନ୍ତୁ, ଟୁ ଗେଟ୍ ଇଣ୍ଟୁ ଟ୍ରବଲ ବା ଜଣକୁ ପ୍ରୋବ୍ଲେମରେ ପକେଇବା। ଆଉ ଏଇଟା ହଉଛି ଟୁ ଆକ୍ସେପ୍ଟ ଡିଫିଟ୍। ବୁଝିପାରିଲେ କି? To eat a humble pie ମାନେ ହଉଛି ବେସିକାଲି ମୁଁ ଆକ୍ସେପ୍ଟ ହିଁ କରିଦେବି। ଆଉ to get into hot water ମାନେ କଣ ହଉଛି ଏଇଟା? କଣ ହଉଛି ଏଇଟା? ଏଇଟା ହଉଛି ଜଣକୁ ଟ୍ରବଲରେ ପକେଇବା ଜଣକୁ, ହେଲା। ତାର a chip of the old block, ହେଲା। A chip of the old block, ଆପଣଙ୍କର ସିମିଲାର କ୍ୟାରେକ୍ଟରିଷ୍ଟିକ ଥିବ। ଯେମିତି ଆପଣଙ୍କର ବାପା ଅଛନ୍ତି, ଆପଣଙ୍କ ବାପା ଆପଣଙ୍କ ଦାଦା ପରି ଥିବେ, ସିମିଲାର କ୍ୟାରେକ୍ଟର୍ସ ଥିବ। ମୋ ବାପାଙ୍କ ପରି ଦେଖାଯାଉଛି, ମୋ ପୁଅ ହବ ମୋ ପରି ଦେଖାଯିବ, ତାକୁ କୁହାହଉଛି a chip of the old block, similar characteristic as your parents. ଦେଖନ୍ତୁ, ଏଇଟା ହଉଛି reminds them on one's father ବା someone similar character to one's father, ହେଲା। ଏଇଟା ଆପଣ ମନେ ରଖନ୍ତୁ, someone similar in character to one's father। ବୁଝିପାରିଲେ? ତାହେଲେ ଏଇଟା ଆଟ୍ ୱାନ୍ସ ୱିଥ୍ ଏଣ୍ଡ, ଏଇଟା ହଉଛି ପଜଲ। ଇଏ ହଉଛି ବେସିକାଲି ପଜଲ, ପଜଲ ବା କନଫ୍ୟୁଜ, ପଜଲ ବା କନଫ୍ୟୁଜ, ତାକୁ ହଉଛି ଆଟ୍ ୱାନ୍ସ ୱିଥ୍ ଏଣ୍ଡ, ହେଲା। ପଜଲ ହେଇଯିବା ବା କନଫ୍ୟୁଜନ ହେଇଯିବା। ମୁଁ କହିଲି ଭାଇ ଟେନସନ ନିଅନି, ଏବେ କହୁଛି ଟେନସନ ନିଅନି, ହେଲା। ମିଶିକି ପାଖାପାଖି ପହଞ୍ଚିବା। ଏକ୍ଜାମ କେମିତି କ୍ଲିୟର କରାହବ, ମିଶନ ହଉଛି 20ରୁ 20 ରଖିବା ପାଇଁ, ବୁଝିପାରୁଛନ୍ତି ତ? ପ୍ରିଭିୟସକୁ ଆମେ କିଛି ବେସ୍ କରିବାନି। ମୋ ପାଖରେ ଭାଇ କୋଶ୍ଚିନ୍ ବହୁତ ଅଛି। ଆପଣଙ୍କର ମଝିରେ କରିଥିଲେ ଏକ୍ସାଇଜ ଏସ୍ଆଇ, ଏକ୍ସାଇଜ ଏସ୍ଆଇରେ ଦେଖିଲେ କି ନାହିଁ, 20ଟା କୋଶ୍ଚିନ୍ରୁ ଆପଣଙ୍କର 17ଟା ଖାଲି ଆସିଛି ଭୋକାବରୁ। ତାପରେ ଥିଲା କ'ଣ ଜେଟି। ଜେଟି କୋଶ୍ଚିନ୍ଟା ଆପଣଙ୍କର ପୁରା ଜିରୋ ଲେବୁଲର ଗ୍ରାମାର, କିନ୍ତୁ ପ୍ୟାସେଜ ଷ୍ଟାଣ୍ଡାର୍ଡ ଲେବୁଲର। ଏଏସଓ ଦେଖିବେ, ଏଏସଓରେ ବି ସେଇଆ ଆପଣଙ୍କର ପ୍ୟାସେଜର ୱେଟେଜ ଅଧିକ ରହୁଛି, ବୁଝିପାରୁଛନ୍ତି ତ? ଭୋକାବ ପ୍ୟାସେଜକୁ ଆପଣଙ୍କର ରଡ କରନ୍ତୁ। ଆଉ ତ ପାଞ୍ଚଟା ଚାପ୍ଟର ଗଲେ ନା, ଆର୍ଟିକିଲ, ପ୍ରିପୋଜିସନ, କଣ୍ଡିସନାଲ, ତାପରେ ରହିଲା ଟେନ୍ସ ଦେଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିବେ। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ନ ହେଉଛି ସବଜେକ୍ଟ ଦେଖିବେ ପ୍ଲସ୍ ଭର୍ବ ହିଁ ଦେଖିବେ, ହେଲା। ଆଉ ରହିଲା କ'ଣ ଆପଣଙ୍କର ଡାଇରେକ୍ଟ, ଇନଡାଇରେକ୍ଟ, ଆକ୍ଟିଭ, ପ୍ୟାସିଭ, ଏତିକି ଆପଣଙ୍କୁ ଦେଖି ଯିବାକୁ ପଡ଼ିବ, ଏନି ହାଉ ଆପଣଙ୍କୁ ଦେଖି ଯିବାକୁ ପଡ଼ିବ, ବୁଝିପାରୁଛନ୍ତି? ତାରେ barking up the wrong tree. Barking up the wrong tree ମାନେ ହଉଛି ଏମିତି ଗୋଟେ କାମ କରିବେ ଯୋଉ କାମଟା ଫଳପ୍ରଦ ହିଁ ହବନି। ଏମିତି କିଛି କାମ କରିବେ, ଏମିତି କିଛି କାମ କରିବେ ଯୋଉଟା କି ଫଳପ୍ରଦ ଆଉ ହବନି, ବୁଝିପାରୁଛନ୍ତି? ତାକୁ କହିବା କ'ଣ? Barking up the wrong tree, ହେଲା, ବା ଫୁଟାଇଲ ସର୍ଚ୍ଚ ଯୋଉଟା କହିବେ, ବୃଥା ପରିଶ୍ରମ ଯୋଉଟା କହିବେ। ଏମିତି ଗୋଟେ କାମ କରିବେ ଯୋଉଟା ଫଳପ୍ରଦ ହିଁ ହବନି। ତାରେ best of the both world. Best of the both world ମାନେ ହଉଛି ଯୋଉଟା କହିଲି, ଯୋଉ ଝଗଡ଼ା ହଉଥିବେ, ଦେଖନ୍ତୁ ସେଇଟା ଝଗଡ଼ା ଲାଗିଥିବେ, ଏଇଟା ଥିଲା sit on the fence, sit on the fence.
Sit on the fence ମାନେ ହଉଛି ଆପଣ କାହା ସପୋର୍ଟ ନେବେନି, ମଝିରେ ହିଁ ରହିଯିବେ, ଆ ସପୋର୍ଟ ନେବେନି କି ଆ ସପୋର୍ଟ ନେବେନି। କିନ୍ତୁ best of the both world ମାନେ ହଉଛି, ମନେ ପକାନ୍ତୁ, ଗାଁରେ ଏତେ ସେ ଇଲେକ୍ସନ ହବ, ଆପଣ ଏଇ ଦଳରୁ ପଇସା ଖାଇଥିବେ, ସେଇ ଦଳରୁ ବି ପଇସା ଖାଇଥିବେ, ଭୋଟ ଦେଲା ଆସି କିନ୍ତୁ ଆଉ କାହାକୁ ଦେଇଦେବେ କି ଆଉ କିଏ ଜାଣିଲା, ଏଇଟା ନୋଟା ନହେଲେ ବାଡେଇ ଦେଇଥିବେ। ନୋଟାର ଫୁଲ ଫର୍ମ କହିପାରିବେ? ଯୋଉ ଆପଣମାନେ ଭୋଟରେ ନୋଟା ଦଉଛନ୍ତି, ତା ସେ ନୋଟାର ଫୁଲ ଫର୍ମ କହିପାରିବେ କି? ତ ତା ମାନେ ହଉଛି ସେଇଆ, best of the both world ମାନେ ହଉଛି ଆପଣ ଦି ପଟୁ ହିଁ ଫାଇଦା ପାଇବେ, ସେଇ ପଟୁ ଫାଇଦା ପାଇବେ ପ୍ଲସ୍ ଏଇ ପଟୁ ଫାଇଦା ପାଇବେ, ତାକୁ କହିବା best of the both world। ଦେଖନ୍ତୁ, ଏଇଟା ହଉଛି trying to do something in way that not will work। ଏମିତି ଗୋଟେ କାମଟେ କରେ ଯୋଉଟା ଫଳପ୍ରଦ ହିଁ ହବନି। Best of the both world ମାନେ ହଉଛି a situation wherein someone has to privilege enjoying two different opportunity। ମନେ ରଖନ୍ତୁ, ଆପଣ ଦି ପଟୁ ଫାଇଦା ହିଁ ପାଇବେ, ତାକୁ ଆମେ କହିବା କ'ଣ? Best of the both world। Call it a day। Call it a day ମାନେ ହଉଛି ଯୋଉଦିନ ଆପଣ ପୁରା ଡିସାଇଡ କରିବେ ଆପଣ କିଛି କରିବେନି, ହଲିଡେ କହିପାରିବେ। ହଲିଡେ ମାନେ ହଉଛି ଆପଣ ସେଇଦିନ କିଛି ହିଁ କରିବେନି, ତାକୁ ଆମେ କଣ କହିବା? Call it a day, holiday ଆପଣ କହିପାରିବେ। ତାର ଆସିଲା feather one's own nest। Feather one's own nest ମାନେ ହଉଛି ମନି ଇନକମ୍ କରିବେ କିନ୍ତୁ ଗୋଟେ ରଙ୍ଗ ୱେରେ, ମନି ଇନକମ୍ କରିବେ କିନ୍ତୁ ଗୋଟେ ରଙ୍ଗ ୱେରେ, ତାକୁ ଆମେ କଣ କହିପାରିବା? ଫିଦର୍ସ ୱାନ୍ ଓନ୍ ନେଷ୍ଟ। ହେଲା, ଖରାପ କାମ କରିକି ପଇସା ଇନକମ୍ କରିବା ଆଉ make money in an improper way। ବୁଝିପାରୁଛନ୍ତି? ଆଉ ଏଇଟା ହଉଛି କଲ୍ ଇଟ୍ ଏ ଡେ ମାନେ ହଉଛି ଆପଣ କିଛି ସେଇଦିନ କରିବେନି, decide or agree to stop doing something, ସେଇଦିନ ଆପଣ କିଛି କରିବେ ନାହିଁ। ଦେଖିବା ତାର ଗ୍ରୀସ୍ ଦ ପାମ୍। ଆପଣଙ୍କର ପାମ୍ ହଉଛି କୋଉଟା? ଏଇଟା। ଗ୍ରୀସ୍ ମାନେ କଣ? ହାତ କୁଣ୍ଡେଇ ହବା। ତା ମାନେ କଣ? ଲାଞ୍ଚ ମାଗୁଛନ୍ତି, ଜଣକୁ ଲାଞ୍ଚ ହିଁ ମାଗୁଛନ୍ତି, ତାକୁ କହୁଛେ କଣ? ଗ୍ରୀସ୍ ଦ ପାମ୍। ହେଲା, ବ୍ରାଇବ୍ ନବା, ଲାଞ୍ଚ। Hit the nail on the head। Hit the nail on the head ମାନେ ବେସିକାଲି ହଉଛି ଗୋଟେ କାମ କରିବା ଠିକ ସମୟରେ, ଠିକ ଟାଇମରେ ଠିକ କାମ କରିବାର ଅଛି, ତାକୁ କୁହାଯାଏ କଣ? Hit the nail on the head। ଠିକ ଟାଇମରେ ଠିକ କାମ କରିବେ। ହେଲା, hit the nail on the head ମାନେ ହଉଛି ଠିକ ଟାଇମରେ ଠିକ କାମ କରିବେ। Say or do something exactly right। ଏଇଟା ହଉଛି ବ୍ରାଇବ୍, ଲାଞ୍ଚ ନେବା। ଦେଖନ୍ତୁ, ଏଇଟା 50 କ୍ରସ୍ କରିଗଲା ଆମର କୋଶ୍ଚିନ୍। ତାର ଆସିବ hold your horse। Hold your horse ମାନେ ହଉଛି ପେସେନ୍ସ ରଖିବା, କିଛି ଜିନିଷରେ ଆପଣ ପେସେନ୍ସ ରଖିବା, ପେସେନ୍ସ ରଖିବା ହେଲା, ମାନେ ଶାନ୍ତି ରଖିବା ଯୋଉଟା କହୁଛି, ପେସେନ୍ସ ଧର ଭାଇ। ଆଉ ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ହଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମନେ ରଖିବେ କେମିତି? ଦେଖନ୍ତୁ, ଆମର ଏଇ ବୋର୍ଡ ହଉଛି କୋଉଟା? ବ୍ଲାକ୍ କଲର, କିନ୍ତୁ ଲେଖା ହେଇଛି କୋଉଥିରେ? ହ୍ୱାଇଟରେ। ତ କହିପାରିବେ ପ୍ରିଣ୍ଟେଡ ବା ରିଟେନ୍ ଫର୍ମ। ଆପଣ ପ୍ରିଣ୍ଟେଡ କହିପାରିବେ, ପ୍ରିଣ୍ଟେଡ କହିପାରିବେ, ନହେଲେ ରିଟେନ୍ ଫର୍ମ କହିପାରିବେ। ହେଲା, ପ୍ରିଣ୍ଟେଡ କହିପାରିବେ, ନହେଲେ ରିଟେନ୍ ଫର୍ମ କହିପାରିବେ। ବୁଝିପାରୁଛନ୍ତି? ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ହଉଛି printed or written form। Hold your horse ମାନେ ହଉଛି ପେସେନ୍ସ ରଖିବା, କିଛି ଜିନିଷରେ ଆପଣ ପେସେନ୍ସ ରଖିବେ। ଏଟା ହଉଛି ବି ପେସେନ୍ସ, ଇଏ ହେଉଛି in writing form, in writing form or printed form। ତାହେଲେ in high spirit, in high spirit ମାନେ ହଉଛି ଯାହା ପାଖରେ ବି ବହୁତ ଏନ୍ଥୁସିଆଜିମ୍ ଥିବ। ଏନ୍ଥୁସିଆଜିମ୍ ମାନେ କଣ କି? ଆଗ୍ରହ ଯୋଉଟା କହୁଛନ୍ତି। କିଛି ପିଲା ଥିବେ, ସାର୍ ଆପଣ ଭୋକାବ କରନ୍ତୁ, ସିଏ ଆଗ୍ରହ ଥିବେ। କିଛି ପିଲା ଥିବେ, ସାର୍ PYQ କରନ୍ତୁ, ସିଏ ବି ଆଗ୍ରହ ଥିବେ। ତାକୁ ଆପଣ କହିବେ କଣ? ଆଗ୍ରହ। ହେଲା। Raining cat and dog। Raining cat and dog ମାନେ ହଉଛି ବହୁତ ଜୋରସେ ବର୍ଷା ହବ, ବହୁତ ଜୋରସେ ବର୍ଷା ହବ। ହେଲା, ବହୁତ ଜୋରସେ ବର୍ଷା ହବ ମାନେ ରେନ୍ ହେଭିଲି। ହେଲା, ରେନିଂ କ୍ୟାଟ୍ ଆଣ୍ଡ ଡଗ୍ ମାନେ ହଉଛି ବହୁତ ଜୋରସେ ବର୍ଷା ହିଁ ହବ। ଚାଲ, ଇନ୍ ହାଇ ସ୍ପିରିଟ ମାନେ ହଉଛି ଆଗ୍ରହ ବା ଏନ୍ଥୁସିଆଜିମ୍। ଏଟା ହଉଛି full of hope or enthusiasm। ତାର ରେନିଂ ଏକ୍ସଟ୍ରିମଲି ହେଭି ଯୋଉଟା କହୁଛେ ଆମେ କଣ କହିବା? Raining cat and dog. ତାରେ spick and span। Spick and span ମାନେ ହଉଛି କ୍ଲିନ୍ ଆଣ୍ଡ ଟାଇଡି, ଯୋଉ ସଫା ସୁତୁରା କହୁନାହାନ୍ତି, ସଫା ସୁତୁରା ସେ ଦେଖିବାକୁ। ତ ସ୍ପିକ୍ ଆଣ୍ଡ ସ୍ପାନ୍ ମାନେ ହଉଛି ସଫା ସୁତୁରା। Add fuel to the fire। Add fuel to the fire ମାନେ ହଉଛି ଯୋଉ ଓଡ଼ିଆରେ ଅଛି ଗୋଟେ ଜିନିଷ, କ'ଣ ପାଇଁ ଭାଇ ନିଆଁରେ ଘିଅ ଢାଳୁଛୁ? ନିଆଁରେ ଘିଅ ଢାଳିବାକୁ ଆପଣ କ'ଣ କହିପାରିବେ? Add fuel to the fire, ନିଆଁରେ ଘିଅ ଢାଳିବା। କ୍ଲିନ୍ ଆଣ୍ଡ ଟାଇଡି, ଏଟା ହଉଛି ମେକ୍ ଥିଙ୍ଗସ୍ ଓର୍ସ। ଗୋଟେ ଜିନିଷ ଆପଣ ଖରାପ ହିଁ କରିଦେବେ, ମେକ୍ ଥିଙ୍ଗସ୍ ଓର୍ସ, ତାକୁ କହୁଛି ଆପଣ କ'ଣ? Add fuel to the fire. To end in smoke. To end in smoke ମାନେ ହଉଛି ଆପଣଙ୍କର ଲାଷ୍ଟକୁ କିଛି ହିଁ ନଥିବ, ଲାଷ୍ଟକୁ ମାନେ ଆପଣ ଧରା ପୃଷ୍ଠକୁ ଆସନ୍ତି କିନ୍ତୁ ମରିଗଲି, ଲାଇଫରେ କିଛି କରିପାରିଲେନି, ତାକୁ କହୁଛେ ଟୁ ଏଣ୍ଡ ଇନ୍ ସ୍ମୋକ୍। ଦେଖନ୍ତୁ ଏଇଟା ଟୁ କେମ୍ ଟୁ ନଥିଙ୍ଗ, ଆପଣ କିଛି ହିଁ କରିପାରିଲେନି, ବା end without any hesitation, end without practical result ହେଲା, ଆପଣ ଲାଇଫରେ କିଛି ବି କରିପାରିଲେନି। To get cold feet. To get cold feet ମାନେ ହଉଛି ଆପଣ ଯେତେ ଆସିକି ଏବେ କହିବେ, ଏକ୍ଜାମ ଟାଇମ ଆସିଲା ହାରି, ଆପଣଙ୍କର ଗୋଡ଼ ପାଣି ଫାଟିଗଲା, ନର୍ଭସ ଯୋଉଟା ହେଇଗଲେ, ତାକୁ ଆପଣ କ'ଣ କହିବେ? To get cold feet, nervous ହେଲା, ନର୍ଭସ ବା ଆନଜାଇଟି ହେଲା, ନର୍ଭସ ବା ଆନଜାଇଟି, ତାକୁ କୁହାହଉଛି ଟୁ ଗେଟ୍ କୋଲ୍ଡ ଫିଟ୍। ବୁଝିପାରିଲେ? ଏଇଟା ଦେଖନ୍ତୁ, ଏଇଟା ହଉଛି ଟୁ ଏକ୍ସପିରିଏନ୍ସ ନର୍ଭସ। ପରୀକ୍ଷା ଟାଇମ ଆସିଲେ କହୁନାହାନ୍ତି ଭାଇ ଗୋଡ଼ ପାଣି ଫାଟିଗଲାଣି, ହେଲା, ତାକୁ କହୁଛି ଆପଣ କ'ଣ? To get cold feet. Under a cloud. Under a cloud ମାନେ ହଉଛି ଅଣ୍ଡର ଏ ସସ୍ପେନସନ, କିଛି ଜିନିଷ ସସ୍ପେକ୍ଟ ଥିବା ହେଲା, କିଛି ଜିନିଷ ସସ୍ପେକ୍ଟ ଥିବ, ତାକୁ କହୁଛି ଅଣ୍ଡର ଏ କ୍ଲାଉଡ। କହୁନି ଭାଇ କିଛି ନା କିଛି ତ ଅଛି, ଏଥିରେ ଗଡ଼ବଡ଼ ଅଛି। To smell a rat ଯାହା, ଟୁ ସ୍ମେଲ ଏ ରାଟ୍ ଯାହା, ଏଇଟା ବି ସେୟା, କିଛି ଜିନିଷ ସନ୍ଦେହ ହବା ବା ସସ୍ପେକ୍ଟ ରହିବା। ତାପରେ a bone of contention. A bone of contention ମାନେ ହଉଛି ଝଗଡ଼ାର କାରଣ ଯୋଉଟା, ତମ ମୋ ଭିତରେ ଝଗଡ଼ା ହବ କୋଉଥିପାଇଁ? ଏ ପେନ୍ ପାଇଁ। ତାହେଲେ ଏ ପେନ୍କୁ ଆମେ କଣ କହିପାରିବା? ଏ ବୋନ୍ ଅଫ କଣ୍ଟେନସନ, ଝଗଡ଼ାର କାରଣ ଯୋଉଟା। ଦେଖିଦିଅ ଏଇଟା ଅଣ୍ଡର ସସ୍ପେନସନ, ଆଉ ଏଇଟା ହଉଛି କଜ ଅଫ ଡିସ୍ପ୍ୟୁଟ, ଝଗଡ଼ାର କାରଣ ଯୋଉଟା। A close shave. A close shave ମାନେ ହଉଛି narrow escape, narrow escape from danger. କହୁନେ ଭାଇ ରାସ୍ତାରେ ଆସିଲେ ଆସିକି ମୁଁ ଆଜି ଅଳ୍ପରେ ପୁରା ବର୍ତ୍ତିଗଲି, ଅଳ୍ପ ଅଳ୍ପରେ ପୁରା ବର୍ତ୍ତିଗଲି, ତାକୁ ଆମେ କଣ କହିବା କଣ? A close shave, narrow escape from any danger, narrow escape from danger. ବୁଝିପାରିଲେ? ତାହେଲେ ଏ ଫୁଲ୍ସ ପାରାଡାଇଜ। ଫୁଲ୍ସ ପାରାଡାଇଜ ମାନେ ହଉଛି being happy for selfish reason, ଖୁସି ହେଇଯିବା ଗୋଟେ ଫୁଲିଶ ରିଜନ ପାଇଁ ହେଲା। ତା ମାନେ କେମିତି ବୁଝେଇବି? ଯୋଉ କହୁନାହାନ୍ତି ଏଥର ମୁଁ ଶୋଇକି ସ୍ୱପ୍ନ ଦେଖିଦେଇଛି, ଯା ଚାକିରି ହେଇଯାଇଛି, ତାପରେ ଗୋଟେ ଫର୍ଚୁନର ଉଠେଇ ଦେଇଛି, ହେଲା, ତାକୁ ହଉଛି fool's paradise, being happy for a foolish reason ହେଲା। ବୁଝିପାରିଲେ କି? ଦେଖନ୍ତୁ, ଏ କ୍ଲୋଜ ସେଭ୍ ମାନେ ହଉଛି ନ୍ୟାରୋ ଏସ୍କେପ୍ ଫ୍ରମ୍ ଡେଞ୍ଜର, ଏଟା ହଉଛି being happy for foolish reason. ଚାଲ ଆଗକୁ ଯିବା। ଆଡ୍ ଇନସଲ୍ଟ ଟୁ ଫାୟାର, ଏଇଟା ବି ସେୟା, ଏଇଟା ହଉଛି add fuel to the fire, ନିଆଁରେ ଘିଅ ଢାଳିବା। ଗୋଟେ ସିଚୁଏସନ ଖରାପ ଥିବ, ତାକୁ ଆଉ ଥରେ ଫର୍ଦର ଖରାପ କରିବା। କିନ୍ତୁ ଏଇଥିରେ ହଉଛି ଆଡ୍ ଇନସଲ୍ଟ ଟୁ ଇଞ୍ଜୁରି ମାନେ ହଉଛି ଜଣକୁ, ମାନେ ଦେଖନ୍ତୁ ଏଇଟା ଜଣକୁ ଖରାପ କରିବା। ଦେଖନ୍ତୁ କୁହାହେଲା make a bad situation even worse, ଗୋଟେ ଖରାପ ପରିସ୍ଥିତି ଆଉଥରେ ଖରାପ କରିଦେବା, ଆହୁରି ଖରାପ କରିବା, ତାକୁ ହଉଛି make a bad situation even worse. Apples of one's eye. Apples of one's ମାନେ ହଉଛି ଭେରି ପ୍ରେସିୟସ୍ ଟୁ ସମୱାନ୍ ବା ଲଭେବୁଲ ଆପଣ କହିପାରିବେ। ଆପଣଙ୍କ ପରିବାରରେ କି ଆପଣଙ୍କର ମିଳନରେ ଯିଏ ପିଲା ଅଛି କି ସାଙ୍ଗସାଥି ଅଛି କି ଆପଣଙ୍କର ମହିଳା ମିତ୍ର ଯିଏ ଥିବେ, ତାକୁ ଆପଣ କଣ କହିପାରିବେ? Apples of one's eye, very lovable ଯୋଉଟା କହୁଛେ ହେଲା, someone very precious or dear. ଗୀତ ନଥିଲା, ତୁ କି ସେଇ ନୀଳ ନୟନା, ସେଇଟା ଯାହା ଏଇଟା ସେୟା, apple of one's eye. At a snail pace. Snail pace, ଏଇଟା ପିସ୍ ନାହିଁ, ଏଇଟା ହଉଛି ସ୍ନେଲ ମାନେ କଣ? ଗେଣ୍ଡା। ଗେଣ୍ଡା ମାନଙ୍କର ରେସ୍ ଭାବି ଦିଅନ୍ତୁ। ରେସ୍ ହେଲେ ଗେଣ୍ଡା କେମିତି ଯିବ? Slow slow. ତ ସ୍ନେଲ ପେସ୍ ମାନେ ହଉଛି very slowly, very slowly. Back to the drawing board. Back to the drawing board ମାନେ ହଉଛି ଧର ଆପଣ କିଛି କାମରେ ସଫଳ ହେଇପାରିଲେନି। ଧର ଆପଣ ଏଇ ଫରେଷ୍ଟ ଗାର୍ଡରେ ତ ମୁଁ ମୁଣ୍ଡିଆ ମାରୁଛି ସମସ୍ତେ ହିଁ କୃତକାର୍ଯ୍ୟ ହୁଅନ୍ତୁ, କିନ୍ତୁ ଯଦି ବି ଆପଣ ହଉନାହାନ୍ତି ତାହେଲେ ତାପରେ ବି ଆପଣ ଟେନସନ ନେବେନି।
କାରଣ ଆପଣଙ୍କ ଲାଇଫରେ ଯାହା ହରେଇବା କଥା ଅଲରେଡି ହରେଇ ସାରିଲେଣି। କ'ଣ ହେଇଯିବ ତାପରେ? ତାପରେ ଏଗେନ୍ ଏକ୍ଜାମ ଦେବେ, ତମ ଲାଇଫରେ ଭଲ ହିଁ ଲେଖା ଥିବ। ଯଦି ଭଲ ହିଁ ଲେଖା ଥିବ, ତାହେଲେ ଆଉ କିଛି ସମଥିଙ୍ଗ ବେଷ୍ଟ। ତ back to the drawing board ମାନେ ହେଉଛି କାମଟା ପୁଣି ଏଗେନ୍ ଷ୍ଟାର୍ଟ କରିବା। ଆପଣ କହିପାରିବେ କ'ଣ? ରିଷ୍ଟାର୍ଟ କହିପାରିବେ, restart. Back to the drawing board ମାନେ ହେଉଛି ରିଷ୍ଟାର୍ଟ। ଏଇଟା ହେଉଛି do something very slowly, ଯୋଉଟା କି ବହୁତ ସ୍ଲୋଲି ଆପଣ ଯିବେ। ଆଉ ଏଇଟା ହେଉଛି plan it all over again, ଆଉ ଥରେ ପୁଣି ପ୍ଲାନ୍ କରିବେ। ତ ଟ୍ରାଏ କରନ୍ତୁ। ଏବେ ଆପଣ ଯଦି 100ରୁ ଯଦି 60-70 ପହଞ୍ଚିଛନ୍ତି, ତ ଏଇଠୁ ଆଉ 10-20 ବଢ଼େଇ ଦିଅନ୍ତୁ, ଆଟଲିଷ୍ଟ 80 ଯାଏଁ ପହଞ୍ଚି ଯାଆନ୍ତୁ। ଯଦି ଆପଣ ବି ସଫଳ ହଉନାହାନ୍ତି ନା, ପୁଣି ଦେଖନ୍ତୁ କାମଟା ପୁଣି ଆଉଥରେ ଜିରୋରୁ ଷ୍ଟାର୍ଟ କରିବେ, ଜିରୋରୁ ପୁଣି ଆଉଥରେ 80 ଯାଏଁ ଯିବାକୁ ପଡ଼ିବ। ତ ଭାବିପାରୁଛନ୍ତି ତ କେତେ କଷ୍ଟ ହବ? ତ ଟିକେ କେୟାରଫୁଲ ଦେଖନ୍ତୁ। ତାର ବ୍ୟାଡ୍ ବ୍ଲଡ୍ ମାନେ ହଉଛି ବେସିକାଲି କ'ଣ? ବ୍ୟାଡ୍ ବ୍ଲଡ୍ ମାନେ ହଉଛି ଆଙ୍ଗ୍ରି ଫିଲିଂ, ଯିଏ ସଦାବେଳେ ରାଗୁଥିବ, ଆଙ୍ଗ୍ରି ଟାଇପର ଥିବ, ଯିଏ ରାଗୁଥିବ, ଆଙ୍ଗ୍ରି ଫିଲିଂ। Angry feeling. ଆଉ catch red handed. Catch red handed ମାନେ ହଉଛି ଆପଣ କିଛି ଗୋଟେ ଇଲିଗାଲ କଲା ଆସିକି, କିଛି ଇଲିଗାଲ କଲା ଆସିକି ଆପଣ ସଡନଲି ଧରା ପଡିଯିବେ, ତାକୁ ହଉଛି କ୍ୟାଚ୍ ରେଡ୍ ହ୍ୟାଣ୍ଡେଡ୍। କିଛି ଇଲିଗାଲ କଲା ଆସିକି ଆପଣ ସଡନଲି ଧରା ପଡିଯିବେ, ତା ହଉଛି to catch something doing something illegal. କିଛି ଆପଣ ଇଲିଗାଲ କଲା ଆସିକି ଧରା ପଡିଯିବେ, ତାକୁ କହୁଛେ catch red handed. Chicken hearted. Chicken hearted ମାନେ ହଉଛି କାୱାର୍ଡଲି, ଯୋଉଟା ଭୀରୁ କହୁଛେ ଆପଣମାନେ, କାୱାର୍ଡଲି ବା ଯୋଉଟା ଭୀରୁ କହୁଛନ୍ତି, ହେଲା, ଭୀରୁ ଯୋଉଟା କହୁଛନ୍ତି। ପାଣି ଟିକେ ପିଇଦବା। ଚାଲ ଆଗକୁ ଯିବା। ତାର ଅଛି give a piece of one's mind. Give a piece of one mind ହଉଛି ମାନେ ଜଣେ ଗାଳି କରୁଥିବ ଅଧିକ, ତାକୁ କହୁନେ ଭାଇ ଟିକେ ଶାନ୍ତି ଦିଏ ମତେ ଏଥର, ତାକୁ କହୁଛେ to scold someone, to scold someone. Give a piece of one mind ମାନେ ହଉଛି ଜଣକୁ କହିବା ଆଉ ଗାଳି କରନା, ସେ ଅଲରେଡି ଗାଳି କରୁଛି ଜଣକୁ, ତାକୁ ହଉଛି ଟୁ ସ୍କୋଲ୍ଡ ସମୱାନ। ନେକ୍ସଟ ଦେଖିବା ଏଥର, ଏଇଟା ହଉଛି କାୱାର୍ଡଲି ବା ଏଇଟା ହଉଛି ସ୍କୋଲ୍ଡିଂ ବା ଗାଳି କରିବା। Give someone the cold shoulder. Give someone the cold shoulder ମାନେ ହଉଛି କହୁନେ, give someone the cold shoulder ମାନେ ହଉଛି ଜଣକୁ ଦୂରେଇ ରଖିବା, ଦୂରେଇକି ରଖିବା ବା ଜଣକୁ ଆଭଏଡ ହିଁ କରିବା, ଇଗ୍ନୋର କରିବା ଜଣକୁ, ଇଗ୍ନୋର ସମଥିଙ୍ଗ ହେଲା। ତାର in and out. In and outs ମାନେ ହଉଛି କିଛି ଗୋଟେ କାମରେ କିଛି ଭଲ ଥାଏ, କିଛି ଖରାପ ଥାଏ, ତ ସେଇ ଯୋଉ ସିଚୁଏସନକୁ ଆମେ କଣ କହିପାରିବା? In and out, advantages and disadvantages. କରିବା ଭିଡିଓ ଟିକେ ଅଛି, ବୁଝିହେଲା? Give someone the cold shoulder ମାନେ ହଉଛି ଜଣକୁ ଆଭଏଡ କରିବା, ବୁଝିପାରିଲେ? ଆଉ ଏଇଟା ହଉଛି ଇନ୍ ଆଣ୍ଡ ଆଉଟ୍ ମାନେ ହଉଛି ଜଣଙ୍କ କିଛି ଜିନିଷରେ, ଏଇଟା ଆଡଭାଣ୍ଟେଜେସ୍ ଆଣ୍ଡ ଡିସଆଡଭାଣ୍ଟେଜେସ୍ କହିପାରିବେ, କିନ୍ତୁ ଆଉ କଣ ଲେଖା ହେଇଥିବ ଭିତରେ ଦେଖନ୍ତୁ, ଇନ୍ ବ୍ରିଫ ଫର୍ମ ଯୋଉଟା ଲେଖା ହେଇଥିବ ବା ଡିଟେଲ ଡେସ୍କ୍ରିପସନ ବା ଫୁଲ ଅଫ ଡିଟେଲ୍ସ ହେଲା। ଟିକେ ମୁଁ ଗୋଟେ ମିଷ୍ଟେକ୍ କରିଦେଲି, ଏଇଟା ହଉଛି ବେସିକାଲି ଫୁଲ ଡିଟେଲ୍ସ, କମ୍ପ୍ଲିଟ ଡିଟେଲ୍ସରେ ଯୋଉଟା କହିବେ। ଇନ୍ ଆଉଟ୍ ମାନେ ହଉଛି ବେସିକାଲି ଫୁଲ ଡିଟେଲ୍ସରେ ଯୋଉଟା ଥିବ। ଆଉ give someone the cold shoulder, give someone the cold shoulder ମାନେ ହଉଛି ବେସିକାଲି ଜଣକୁ ଦୂରେଇକି ହିଁ ରଖିବା, ଜଣକୁ ଦୂରରେ ହିଁ ରଖିବା ହେଲା, ତାକୁ ହଉଛି give someone the cold shoulder. Sir ମାନେ ପୁରା ଏନର୍ଜେଟିକ୍, ସବୁ ସାର୍ ମାନେ ପୁରା ଏନର୍ଜେଟିକ୍ ଏବେ ମାରାଥନ ପାଇଁ। ତ ତମେ ମାନେ ରେଡି ଅଛ ତ କୁହ। Pull yourself together. Pull yourself together ମାନେ ଦେଖନ୍ତୁ, ଏଇଟା ହଉଛି ଫାଷ୍ଟ ଗୋଟେ ଜିନିଷଟେ ଭାବିବେ, ଏକ୍ଜାମ ଦେଇଯିବେ, ଫାଷ୍ଟ ଚୁପଚାପ ବସିବେ, ଭାବିବେ, ତାପରେ ସେଇ କାମଟା କରିବେ। ତାକୁ ହଉଛି pull yourself together. Pull yourself together ମାନେ ହଉଛି କିଛି ଜିନିଷ ଭାବିବେ, ତାପରେ କରିବେ। Put one's foot down. Put one's foot down ମାନେ ହଉଛି ବେସିକାଲି କ'ଣ? ଗୋଟେ କାମଟା କରିବା ପାଇଁ ପୁରା ଡାଇରେକ୍ଟଲି ହିଁ ମନା କରିଦେବା, ତାକୁ କହୁଛେ ପୁଟ୍ ୱାନ୍ସ ଫୁଟ୍ ଡାଉନ୍। କିଛି କାମ କରିବା ପାଇଁ ପୁରା ଡାଇରେକ୍ଟ ହିଁ ମନା କରିଦେବା। ହେଲା, take a firm stand. The lion's share. Lion share ମାନେ ହଉଛି ଗୋଟେ ବଡ଼ ଜିନିଷରେ, ଧର ଆପଣ ଗୋଟେ ଏସେ ଲେଖିଛନ୍ତି, ତ ବହୁତ ସାରା ଅଛି, ସେଇଥିରେ ଆପଣଙ୍କର ଗୋଟେ ମେନ୍ ପାର୍ଟ ଥିବ, ମେନ୍ ଜିନିଷ ଗୋଟେ ଥିବ, ତାକୁ ଆପଣ କହିବେ ଲାୟନ ସେୟାର। ହେଲା, ଟୋଟାଲ ଏସେରେ ଗୋଟେ ଜିନିଷ ମେନ୍ ପାର୍ଟ। ଧର ଆପଣ ଗୋଟେ ଲେଖିଛନ୍ତି, ତମ ଖୋଲା କେଶ ମତେ ବହୁତ ଭଲ ଲାଗେ, ତମ ନୀଳ ନୟନ ଆଖି ମତେ ସେଇଟା ବି ବହୁତ ଭଲ ଲାଗେ, କିନ୍ତୁ ମଝିରେ ଲେଖିଦେଇଥିବେ "I like you", ସେଇଟା ହଉଛି ମେନ୍ ପାର୍ଟ, ସେଇଟା ହଉଛି ମେନ୍ ପାର୍ଟ। ହେଲା, ଲାୟନ ସେୟାର ମାନେ ହଉଛି ଗୋଟେ ବଡ ଜିନିଷରେ the biggest and best part of a whole. Best part ଯୋଉଟା ଗୋଟେ ବଡ ଜିନିଷରେ, ସେଇଟା ହଉଛି lion share. To fight tooth and nail. To fight tooth and nail ମାନେ ବେସିକାଲି ହଉଛି କଣ? ଏଇଟା କଣ କହିପାରିବେ? ଏଇଟା ହଉଛି କଣ ଦେଖନ୍ତୁ, to make every possible effort. ହେଲା, ଫାଇଟ୍ ଏଭ୍ରି ଫିୟର୍ସଲି, ମାଡ଼ ଗୋଡ଼ି ହେବେ, ଯାହା ଅଛି ସେଇ ସବୁ ଜିନିଷ ୟୁଜ୍ କରିଦେବେ, ତାକୁ କହୁଛେ କଣ? To fight tooth and nail. ହେଲା, ଗୋଟେ ଜିନିଷକୁ ଯାହା ଏଫର୍ଟ ଅଛି ଲଗେଇବା ତା ପଛରେ। To hit the sack. To hit the sack ମାନେ ହଉଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଆସିଥିଲା ଏଥର ଗୋଟେ ଏକ୍ଜାମରେ, ଶୋଇବା ପାଇଁ ରେଡି ହବା, ବେଡକୁ ଯିବା, ଯୋଉ ଶୋଇବା ପାଇଁ ରେଡି ହବା, ତାକୁ କହୁଛେ ଟୁ ହିଟ୍ ଦ ସ୍ୟାକ୍, ଶୋଇବା ପାଇଁ ରେଡି ହବା। To keep someone at arm length. Arm length ମାନେ ହଉଛି କଣ? To keep someone at arm's length ମାନେ ହଉଛି ଜଣକୁ ଆଭଏଡ ହିଁ କରିବା, ଜଣକୁ ଆଭଏଡ ହିଁ କରିବା, ତାକୁ କହୁଛେ to keep someone at arm length. ହେଲା, to be at a distance with someone, ଜଣକୁ ଡିଷ୍ଟାନ୍ସ ହିଁ ମେଣ୍ଟେନ କରିବା। ଏଇଟା ଦେଖନ୍ତୁ, ଏଇଟା ହଉଛି prepare for sleep. To miss the boat. ଦେଖନ୍ତୁ, ଟୁ the same boat ମାନେ ହଉଛି ସେୟାରିଂ ସେମ୍ ପ୍ରୋବ୍ଲେମ। ଏଇଟା ଦେଇଛି to miss the boat. To miss the boat ମାନେ ହଉଛି ଆପଣ ଗୋଟେ ଅପରଚୁନିଟି କି ହାତ ଛଡା କରିଦଉଛନ୍ତି, ତାକୁ ଆପଣ କଣ କହିପାରିବେ? ଟୁ ମିସ୍ ଦ ବୋଟ୍। ହେଲା, ଅପରଚୁନିଟି କି ହାତ ଛଡା କରିଦେବେ, ଟୁ ମିସ୍ ଦ ବୋଟ୍। ଏଇଟା ଆସିଲା। To take the wolf away from the door. To take wolf away from the door ମାନେ ହଉଛି ଆଭଏଡ, ଦରିଦ୍ରକୁ ଆପଣ ଆଭଏଡ କରିବେ, ଟୁ ଆଭଏଡ ଷ୍ଟାରଭେସନ। ହେଲା, ବୁଝିହେଲା କି? ଦେଖନ୍ତୁ ଏଇଟା to keep off the starvation ବା ଆଭଏଡ ଷ୍ଟାରଭେସନ, ଏଇଟା ହଉଛି ଟୁ ମିସ୍ ଆନ୍ ଅପରଚୁନିଟି। ଜଲ୍ଦି ଦେଖିବା। କେକ୍ ୱାକ୍ ଅଛି, କହିଲେ ଯୋଉଥିରେ କେକ୍ ଥିବ, କିଛି ଇଜି ଥିବ। କେକ୍ ୱାକ୍ ମାନେ ହଉଛି ଇଜି ଟାସ୍କ। ଆଉ ଟୁ ଟେକ୍ ଟୁ ଟାସ୍କ ମାନେ କହୁନେ ଭାଇ, କଥାଟା ଦେହକୁ ନେଇଗଲୁ କି? ଟୁ ଟେକ୍ ଟୁ ଟାସ୍କ ମାନେ ହଉଛି ସେୟା, ବୁଝିପାରିଲେ? ଟୁ ଟେକ୍ ଟୁ ଟାସ୍କ ମାନେ ହଉଛି ଜଣକୁ ବା କଣ କର ଗେଟ୍ ଆନ୍ ଅଫିସିଆଲି ରିପ୍ରାଇମାଣ୍ଡ ବା ଯୋଉ ଖରାପ ଭାବିଲେ, ଗାଳି ଗଲା, ସେଇଟା ହଉଛି ଟୁ ଟେକ୍ ଟୁ ଟାସ୍କ। ଏଇଟା ହଉଛି ସମଥିଙ୍ଗ ଭେରି ଇଜି। ଏ କେକ୍ ୱାକ୍ ମାନେ ହଉଛି ପୁରା ଇଜି ଯୋଉଟା ଥିବ। A dime a dozen. Dime a dozen ମାନେ ହଉଛି ଏମିତି ଗୋଟେ ଲୋକଟେ ଯାହାର ପର୍ଟିକୁଲାର ଭ୍ୟାଲ୍ୟୁ ନଥିବ। ଦେଖନ୍ତୁ ଏଇଟା very common, no particular value. Dime a dozen ମାନେ ହଉଛି ପୁରା କମନ ସେ ଥିବ, ପର୍ଟିକୁଲାର ଭ୍ୟାଲ୍ୟୁ ତାର ନଥିବ, ତାକୁ କହୁଛେ ଆମେ କଣ? A dime a dozen. A storm in a tea cup. A storm in tea cup ମାନେ ହଉଛି ଗୋଟେ ବଡ ଧରଣର ଝଗଡା ହେବ ଗୋଟେ ଛୋଟ ଜିନିଷକୁ ନେଇକି। କହୁନେ ଏ ଚା କପ୍ ନେଇକି ଗୋଟେ ବଡ ଧରଣର ଝଗଡା ହେଇଗଲା, ହେଲା, ତାକୁ ହଉଛି ଷ୍ଟର୍ମ ଇନ୍ ଏ ଟି କପ୍। ବଡ ଧରଣର ଝଗଡା ହେବ ଗୋଟେ ଛୋଟ ଜିନିଷକୁ ନେଇକି। A white elephant. White elephant ମାନେ ହଉଛି ବହୁତ ଏକ୍ସପେନ୍ସିଭ ଥିବ, ବହୁତ ଏକ୍ସପେନ୍ସିଭ ଥିବ, କିନ୍ତୁ ଗୋଟେ କାମରେ ଲାଗୁନଥିବ, and no particular use, no particular use. ବୁଝିପାରିଲେ? ତାର as fit as a fiddle. As fit as fiddle ମାନେ ଦେଖନ୍ତୁ, ଇଏ ବି ଆପଣଙ୍କର ଇଜିଟା, ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି, ଯିଏ ପୁରା ଖାଇ ପିଇକି ପୁରା ସୁସ୍ଥ ଅଛି, ତାକୁ କହିବା କଣ? ଆଜ ଫିଟ୍ ଆଜ ଫିଡିଲ।
ବୁଝିପାରିଲେ? ଏଇଟା ହଉଛି କଷ୍ଟଲି ଆଣ୍ଡ ଟ୍ରବଲସମ୍ ପୋଜିସନ ବା ୟୁଜଲେସ୍ ଟୁ it's owner. ବହୁତ ମହଙ୍ଗା ଥିବ କିନ୍ତୁ କିଛି ୟୁଜଲେସ୍ ଥିବ, ସେଇଟା ହଉଛି white elephant. As fit as fiddle ମାନେ କଣ କହିପାରିବା? କହିପାରିବା ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି। ହେଲା, ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି ମନେ ରଖନ୍ତୁ। ଏ ଦିଟା ଦେଖ। Be wet behind the ear, ଏଇଟା ହଉଛି build castle in the air. ଏଇଟା ତ ଇଜିଟା ଆପଣ କରିପାରିବେ। Build castle in the air ମାନେ ହଉଛି ଯୋଉ ପବନରେ ଘର ତୋଳିବା, ବୃଥା ପରିଶ୍ରମ, ଡେ ଡ୍ରିମ୍। ଆକୁ ଆପଣ ଡେ ଡ୍ରିମ୍ କହିପାରିବେ, ବୃଥା ପରିଶ୍ରମ ହେଲା। ଆଉ be wet behind the ear ମାନେ ହଉଛି ୟଙ୍ଗ ଆଣ୍ଡ ଇନଏକ୍ସପିରିଏନ୍ସ। ଏଇଟାର ମାନେ ହଉଛି ଯେ ପୁରା ଇନଏକ୍ସପିରିଏନ୍ସ ଥିବ। ଆପଣ ଗୋଟେ IT ସେକ୍ଟରରେ ଜବ୍ କରିବେ, ଜବ୍ କରୁ କରୁ ଜବ୍ କରିବେ, ଆପଣଙ୍କୁ ସେଠି ଫ୍ରେସର କୁହାଯିବ, କାରଣ ଆପଣ ଇନଏକ୍ସପିରିଏନ୍ସ ଅଛନ୍ତି। ଆର ଗୋଟେ ଭଲ ୱାର୍ଡଟା ରହୁଛି ଆମେଚର। ହେଲା, ଆମେଚର ମାନେ ହଉଛି କଣ କହିପାରିବେ? Not for professional, just beginner ଥିବ ଯିଏ। ଏଇଟା ଆପଣ ବିଗନର ବି ଲେଖୁନାହାନ୍ତି, ବିଗନର କହିପାରିବେ। Build castle in the air ମାନେ ହଉଛି ବୃଥା ସ୍ୱପ୍ନ ଯୋଉଟା, ଡେ ଡ୍ରିମ୍ କହିପାରିବେ। ଏଇଟା ହଉଛି ଡେ ଡ୍ରିମ୍। ଏଇଟା ହଉଛି ୟଙ୍ଗ ଆଣ୍ଡ ଇନଏକ୍ସପିରିଏନ୍ସ, ଯିଏ ପୁରା ଇନଏକ୍ସପିରିଏନ୍ସ ଥିବ। By the skin of one's teeth ଯୋଉଟା ହଉଛି ସେଇ ନାରୋ ଏସ୍କେପ୍ ଯୋଉଟା କହୁଛି, ଅଳ୍ପ ଟିକେ ଟିକେରେ ଯୋଉ ବଞ୍ଚିଗଲା, ଏଇଟା ବି ସେଇଆ। ଏଇଟା ହଉଛି ଲେଖା ହେଇନି, ଏଇଟା ହଉଛି, ଏଇଟା ବି କହିପାରିବେ ନ୍ୟାରୋ ଏସ୍କେପ୍। ତାପରେ carry the day, carry the day ମାନେ ହଉଛି ୱିନ୍ ଏ ଭିକ୍ଟୋରି। ଯୋଉଦିନ ଆପଣଙ୍କର ଫରେଷ୍ଟ ଗାର୍ଡ ରେଜଲ୍ଟ ଆସିଥିବ ଆଉ ଆପଣ ସେଇଦିନ କୃତ କାର୍ଯ୍ୟ ହେଇଥିବେ, ତାକୁ କହିବେ ଆପଣ କଣ? Carry the day, win a victory. ତାର ଏଇଟା ହଉଛି ନ୍ୟାରୋ ଏସ୍କେପ୍। ବୁଝିପାରିଲେ? ବୁଝିପାରିଲେ କି? ହେଲା। ଆଉ ଯଦି ଆପଣ ଆଠୁ ଡିଟେଲରେ ପଢିବାକୁ ଚାହୁଁଛନ୍ତି, ତାହେଲେ ସେ ଆପଣଙ୍କୁ ପେଡ୍ କ୍ଲାସରେ ହିଁ ମିଳିବ। ହେଲା, ମୁଁ ଏବେ କହୁଛି ଆପଣଙ୍କୁ, ସେ ଯୋଉ 800 ଟଙ୍କିଆ ବ୍ୟାଚଟା ଆପଣଙ୍କର କମିଯାଇଛି, 200 ଟଙ୍କା ହେଇଯାଇଛି। ଯଦି ଏ 200 ଟଙ୍କା ଅଛି ଆପଣଙ୍କ ପାଖରେ, ତାହେଲେ କିଣି ଦିଅନ୍ତୁ। ହେଲା, ସବୁଠି ଆପଣଙ୍କର ଏବେ ଗୋଟେ ଚଲେଇଛନ୍ତି, ପ୍ରହସନ ଚଲେଇଛନ୍ତି, ଲାଷ୍ଟ ମିନିଟ୍ରେ ଆସ, ମାରାଥନ ଦେଖ, ସିଏ କର, ସିଏ କର, କିଛି ହେଇପାରିବନି। ଏ 10-12 ଘଣ୍ଟା ଲେଖେ କୋଉଠି ବି ଟାଇମ୍ ୱେଷ୍ଟ କରନି, ନିଜେ ପାଠ ପଢ। ମୁଁ ବି ଏବେ କହୁଛି, ମୋ ଭିଡ଼ିଓ ବି ଯଦି ପାରୁଛ 1.5 ଏକ୍ସରେ ଦେଖ, ହାର୍ଡଲି 30-35 ମିନିଟ୍ରେ ଶେଷ କରିବା ପାଇଁ ଟ୍ରାଏ କର। ହେଲା, ଏତେ ଟାଇମ୍ ବି ତମ ପାଖରେ ନାହିଁ। କ୍ୟାରି ଏଇଟା କରିବାର, ଏଇଗୁଡ଼ା କିନ୍ତୁ କରିବାର କାରଣ କଣ ବି କହିବି, କାରଣ ଏଇ ଯୋଉ 200-300 ଲେଖେ, ଏଗୁଡ଼ା ପୁରା ରିପିଟେସନ କୋଶ୍ଚିନ୍ ଖାଲି ଏଇଗୁଡ଼ା 100ରୁ 90% ଚାନ୍ସ ରହୁଛି ଭିତରୁ ହିଁ ଆସିବା ପାଇଁ। ହେଲା, ତ ଚଏସ୍ ତମର, ଏଥର ଟାଇମ୍ ଅଛି ଦେଖିପାରିବ, ନହେଲେ ବି ଚଳିବ। ଆମ ରେଗୁଲାର ପିଲାଙ୍କୁ କିନ୍ତୁ ପଚାରିବ ଏଥିରୁ କୋଶ୍ଚିନ୍ ଆସୁଛି କି ନାହିଁ। ଯୋଉ ଯୋଉ ଏକ୍ଜାମ ଦେଇଛନ୍ତି, ଏକ୍ସାଇଜ ଏସ୍ଆଇ ଦିଅନ୍ତୁ କି ଆପଣଙ୍କର ପ୍ରିଭିୟସ୍ ଥର ଆର୍ଆଇ ଦେଇଛନ୍ତି କି ଫରେଷ୍ଟ ଗାର୍ଡ ଦେଇଛନ୍ତି, ସବୁ ଏଥିରୁ ହିଁ ଅଛି। ତାର cool as a cucumber, cool as a cucumber ହଉଛି ମାନେ ଯିଏ ପୁରା ଶାନ୍ତ ରହେ ସଦାବେଳେ, କୁକମ୍ବର ଭଳି କୁଲ ଥାଏ ସିଏ, କ୍ୟୁକମ୍ବର ଟାଇପର କାକୁଡି ନା, କାକୁଡି ଟାଇପର ଯିଏ ପୁରା କୁଲ ଥାଏ, ତାକୁ ହଉଛି କଣ ଆମେ not nervous or emotional. କେବେ ହେଲେ ନର୍ଭସ ହୁଏନି, ଇମୋସନାଲ ହୁଏନି, ତାକୁ ଆମେ କଣ କହିବା? Cool as a cucumber. Cut corner, cut corner ମାନେ ହଉଛି ଏମିତି କିଛି କାମ କରିବି, ଏମିତି କିଛି କାମ କରିବି ଯୋଉଥିରେ ମୋର ମନି ପ୍ଲସ ଟାଇମ ବହୁତ ସେଭ୍ ହେଇଯିବ। ଏମିତି କିଛି କାମ କରିବି ଯୋଉଥିରେ ମୋର ମନି ପ୍ଲସ ଟାଇମ ବହୁତ ସେଭ୍ ହବ। ହେଲା, not to do things well in order to save money or effort. Donkey years, donkey years ମାନେ ହଉଛି ବହୁତ ଲମ୍ବା ଯୋଉଟା ଥିବ, ବହୁତ ଲମ୍ବା ଯୋଉଟା ଥିବ, ତାକୁ ଆମେ କଣ କହିପାରିବା? Donkey year, long time, long time. Draw a blank ମାନେ ହଉଛି ଟୁ ବିକମ୍ ଅନସକ୍ସେସଫୁଲ। କଣ ମୋ ଲାଇଫରେ ମୁଁ କିଛି କରି ହିଁ ପାରିଲିନି, ତାକୁ କହୁଛେ draw a blank, to become unsuccessful. Unsuccessful ହେଲା, ଡ୍ର ବ୍ଲାଙ୍କ ମାନେ ହଉଛି ଅନସକ୍ସେସଫୁଲ। ଡଙ୍କି ଇୟର ମାନେ ହଉଛି ଲଙ୍ଗ ଟାଇମ ଯୋଉଟା ଥିବ, ବହୁତ ଲଙ୍ଗ ଟାଇମ ଥିବ। ଦେଖ, ଏଇଟା ଲଙ୍ଗ ଟାଇମ, ଏଇଟା ହଉଛି to be unsuccessful. For good ମାନେ ହଉଛି ପରମାନେଣ୍ଟଲି। ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ଆପଣ କହୁନାହାନ୍ତି, "You are my for good", ତୁମେ ମୋର ଚିରଦିନ ପାଇଁ। ତ ଯୋଉ ଚିରଦିନ ପାଇଁ ସିଏ ହଉଛି ଫର ଗୁଡ।
ଆଉ ଏଇ ଯୋଉ ଆଇ ୱାଚଟା ରହିଲା, ମତେ ଗୋଟେ ଜିନିଷ କମେଣ୍ଟ ସେକ୍ସନରେ ଜଣେଇବେ ଟିକେ। 100ଟାରେ ତ ଗୋଟେ ଜଣେଇବେ ନା ଏ କମେଣ୍ଟ ସେକ୍ସନରେ। 200 କରିବାର ଥିଲା, ଯେହେତୁ ସାର୍ ମାନେ ଆସି ଅଲଗା କ୍ଲାସ୍ କରିବେ, ତ ମତେ ଏଇଠି ସମାପ୍ତ କରିବାକୁ ପଡ଼ିବ, ବୁଝିପାରିଲେ? ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ଆପଣଙ୍କର ସେଇ ସାଙ୍ଗକୁ ସେୟାର କରନ୍ତୁ ଯାହା ପାଇଁ ନିଡ୍ ଅଛି, ହେଲା। କାରଣ ଲାଷ୍ଟ ମୋମେଣ୍ଟ ରିଭିଜନ ଏଇଟା ବହୁତ ହେଲ୍ପଫୁଲ୍ ହବ ଆପଣଙ୍କ ପାଇଁ। କିଛି ଫ୍ରଡ୍ ହାତରେ ପଡ଼ନ୍ତୁନି, ଯୋଉ କହୁଛନ୍ତି ଲାଷ୍ଟ ମୋମେଣ୍ଟରେ ଏଇଟା କିଣିଦିଅ, ସେଇଟା କିଣିଦିଅ, କିଛି କରିପାରିବନି। ପସିବୁଲ ଯଦି ମକ୍ ଟେଷ୍ଟ ଦିଅନ୍ତୁ, ଆନାଲିସିସ୍ ଭଲରେ କରନ୍ତୁ, ନର୍ଭସ୍ ହୁଅନ୍ତୁନି, ବହୁତ ଭଲରେ ହିଁ ପାଠ ପଢ଼ନ୍ତୁ, ହେଲା। ଆଜି ପାଇଁ ଏତିକି ଥିଲା। ଦେଖାବା ପୁଣି ଗୋଟେ ନେକ୍ସଟ ଭଲ କ୍ଲାସରେ। ନମସ୍କାର, ଜୟ ଜଗନ୍ନାଥ।